ବୋଲେ କିଏ ହେ? ଏଟା କି କଥା ହେଲା ଚନ ଭାଇ? ବୋଲେ ଇଆଡ଼େ ସିଆଡ଼େ କଣ ଅନଉଛେ? ବୋଲେ ରାତି ଅଧଟାରେ କଣ ପାଇଁ ଏଠି କବାଟକୁ ଦୁଡୁ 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 ଏକା କଥା ଶୁଆଇ ବସେଇ ଦଉନ?
ଏ ଭିତରେ ସବୁ ଠିକ ଅଛି ତ?
ବୋଲେ କାଇଁ କଣ ହେଲା କି?
କିଏ ଗୋଟେ ଜୋରେ ପାଟି କଲା ବୋଲି ଶୁଭିଲା।
ପାଟି? କିଏ ପାଟି? ବୋଲେ କେତେବେଳେ ପାଟି କଲା ଏ?
ଆରେ ଏଇନା, ଏଇ ଟିକେ ଆଗରୁ, ତୁ ଶୁଣୁନୁ କି?
ବୋଲେ କାଇଁ ନାଇଁ ତ।
ଏ କିଏ କିରେ? ଏ ରାତି ଅଧରେ ଟିକେ ପୁଣି ପାଟି କଲା, କିଏ ଶୁଣୁନି? ଆରେ ଲକ୍ଷ୍ମଣ, ତୁ ଏତେ ରାତି କୁଆଡ଼େ କରୁଛୁ?
ବୋଲେ ତାଙ୍କେ କହୁଛନ୍ତି ଏ କିଏ କବାଟକୁ ଦୁଡୁ ଦୁଡୁ କଲା। ଓଇକେ ନନା।
ହଁ।
ବୋଲେ କିଏ ପାଟି କରିବାର ଶୁଣିନ?
କାଇଁ ନାଇଁ ତ।
ହେଲେ ମୁଁ ତ ଶୁଣୁଛି, କିଏ ଗୋଟେ ଭିତରୁ ଜୋରେ ପାଟି କଲା।
ଆରେ ଭିତରୁ କିଏ ଗୋଟେ ଜୋରେ ପାଟି କଲା? ଭୋଳା, ଏ ତୁ ଆଉ ନିଦ ବେଳେ ପାଟି କରୁନୁ ତ?
ବୋଲେ ଏଟା କି କଥା ତମର? ନା କି କଥା ତମର? ମୁଁ କଣ ପାଇଁ ପାଟି କରି? ମୁଁ ତ ତୁନି ହେଇକି ସମାନ ଏକା ଶୋଇଥିଲି।
ଆରେ ହେ, କୁନି ପିଲାଟା ତୁନି ଶୋଇଥିଲୁ? ଆରେ ହେ, ତୁ ଆଜିକାଲି ସାଧାରଣ କେତେବେଳେ ଶୋଉଛୁ କହିଲୁ? ଯେତେବେଳେ ଦେଖିବ କୁମ୍ଭକର୍ଣ୍ଣ ପରି ଶୋଇକି ଘୁଙ୍ଗୁଡ଼ିଟା ମାରୁଛୁ। ତୋର ସେ ଘୁଙ୍ଗୁଡ଼ି ପାଇଁ ପରା ମୁଁ ଯାଇ ରୋଷେଇ ଘରେ ଶୋଉଛି।
ନାଇଁ ନାଇଁ, ବୋଇଲେ କୁଆଡେ ମାଟି ପକଉଛ ନା କୁଆଡେ ମାଟି ପକଉଛେ?
ଏ ଭୋଳା,
ବୋଲେ ତାଙ୍କେ କହିବା କଥା, ବୋଲେ କିଏ କବାଟ ବାଡଉଛି, ବୋଲେ ତମକୁ ଏକା ମୋ ଗୁଙ୍ଗୁଡ଼ି ମରାଟା କାନରେ ପଶି ଯାଉଛି। ଏଠି ନନା, ବୋଇଲେ ରାତି ଅଧଟାରେ ବଡ ବିଚାର କରୁଛି, ଶୁଆଇ ବସେଇ ଦଉନ।
କେତେ ଟଙ୍କା
ଧନ୍ୟ କହିବ ଏଇ ତମକୁ, ଧନ୍ୟ କହିବ। ଛି।
ଏଆଡ଼େ କିଏ ଦେଖୁଛି?
ବୋଇଲେ ଏଟା କି କଥା ହେ? ଆରେ ଚୁଚାଟାକୁ ଦୁଡୁ ଦୁଡୁ ବୋଲି କିଏ କରୁଛି? ମୁଁ କଣ କହିବି? ମୁଁ କିଛି ବୁଝିପାରୁନି।
ଆରେ ହେ, ତତେ କହିଲେ ଶୁଣନ୍ତୁ, ସାବଧାନ କହୁଛି, ବୁଝିଲା?
ହଁ।
ସାବଧାନ, ଭେଳା ବାହାର କରିଦେବି।
ବୋଲେ
କଣ ହେଇଛି ଏଥିରେ ତ କାହିଁକି ପାଟି ନ କରୁଛ? କଣ ହେଇଛି ଲକ୍ଷ୍ମଣ?
ବାବୁ, ଏ ଭିତରୁ କିଏ ଗୋଟେ ଜୋରେ ପାଟି କଲା, ମୁଁ ଭାବିଲି କାଳେ କିଛି ଅସୁବିଧା ହେଇଛି ବୋଲି।
ପାଟି?
ହଁ।
ଆରେ ରାତି ଅଧରେ କିଏ କାଇଁ ପାଟି କରିବ?
ଆଜ୍ଞା, ଏଇ ଭୋଳା, ଭୋଳା ନିଦବେଳେ ପାଟି କରୁଥିବ।
ଏଇ ବୋଲେ ତମର କାମ ଧନ୍ଦା କିଛି ନାହିଁ କି?
ଆରେ ଉପରେ ସୁଜାତା କରିନି ତ?
ସବୁ କଥାରେ ଏକା ଭୋଳାର ଦୋଷ।
ହଉ ହଉ ହଉ
ମୁଁ କଣ ପାଇଁ ପାଟି କରି? ନା ନାଇଁ, ମୁଁ କଣ ପାଇଁ ପାଟି କରି? ବୋଲେ ମୁଁ ସମାନ ଏକା ତୁନିକି ଶୋଇଥିଲି ଏ।
ହଉ, ତୁମେ ଥିବ, ମୁଁ ଉପରେ ଦେଖି ଆସୁଛି।
ଆରେ ଲକ୍ଷ୍ମଣ, ତୁ ବୁଝିଲୁ, ଗୋଟେ ଆଚ୍ଛା ଧନ୍ଦା ଆରମ୍ଭ କଲୁ, ରାତିରେ ସମସ୍ତ ନିଦ ଗଲା। ଆରେ ଏତେ ରାତିରେ କିଏ କିଏ ପାଟି କରିବ କହିଲୁ?
ଓଇକେ ଲଚନ ଭାଇ, କୁଆଡେ ଗଞ୍ଜେଇ ଫଞ୍ଜେଇ ଝିକି ଦେଇଛ ନା?
ହେ, ସେ ନିଶା ମୁଁ କରେ ନାହିଁ।
ବୋଇଲେ ନହେଲେ ସପନ ଦେଖିଥିବ।
ଏ ତୋ ଭଳିଆ କଣ ମୁଁ ନିଦରେ ଶୋଉଛି ଯେ ସପନ ଦେଖିବି?
ତମ ତ ସେଇ କଥା ଏକା ଆଉ।
ଆରେ ମୁଁ ପକ୍କା ଶୁଣିଛି।
ବୁଝିଲ କି ନନା, ତମର ଯୋଉ କଥା ନା, ଗୋଟେ କଥା କହିବି, ସବୁବେଳେ ତ ବିଜାର ଖାଲି ହଉଛ।
ହଁ, କହ।
ତମେ ତମର ଖୋଜା ଖୋଜି କର।
ହଁ,
ବୋଇଲେ ମୁଁ ଟିକେ ସମାନ ଏକା ଶାନ୍ତିରେ ଶୋଇ ପଡୁଛି। ତମର ତ ବୋଇଲେ କାମ ଧନ୍ଦା କିଛି ନାହିଁ। ଲିଙ୍ଗରାଜ ମନ୍ଦିରରୁ ସେ ପାଖରେ ବଟା ହଉଛି, ସମାନ ଏକା ଟେଳା ଟେଳା ମାରି ପକଉଛ, କାଉଁଦା ହେଇକି ପଡି ଯାଉଛ, କାମ ଧନ୍ଦା କିଛି ନାହିଁ। ବୋଇଲେ ଭିତର କାନି ଖିଡ଼ିକିଟା ଭଲ କି ଦେଇ ପକେଇବ, ମୁଁ ଶୋଇବାକୁ ପଳଉଛି।
ଏଇ ଭୋଳା, ନନାକୁ ସେ ତ ଯାତ୍ରା ଠିକଣା ଦେଖାନା। ନନା ନୁହଁ, ଭାଙ୍ଗ ଖାଇବ, ରଙ୍ଗ ଦେଖେଇବ। ତୁ ଯା, ତୋ କାମ କରିବୁ, ମୁଁ ମୋ କାମ କରିବି।
କି ବିଜାର କଥା ଏ।
ନନା, ନନା, ଘୋଡ଼ା
ଆଜ୍ଞା ଆଜ୍ଞା।
ଉପରେ ସୁଜାତା ନାହିଁ,
ଦେଇନାହାନ୍ତି।
କୁଆଡ଼େ ଗଲା?
ଆଜ୍ଞା, ଗାଧୁଆ ଯାଇଥିବେ।
ଗାଧୁଆର ସବୁ ଖୋଲା ପଡ଼ିଛି, ସେ କୋଉଠି ବି ନାହିଁ।
କଣ କହୁଛ ବାବୁ? ତାହେଲେ ଦେଇ ଏତେ ରାତିରେ ଯିବା କୁଆଡେ?
ସେଇ କଥା ତ, ରାତି ଅଧରେ ସେ ଯିବ କୁଆଡ଼େ? ନନା, ଘୋଡ଼ା, ତମେ ନା ଆଉଥରେ ତଳେ ଖୋଜାଖୋଜି କର, ମୁଁ ଉପରେ ଛାତ ଆଉଥରେ ଦେଖି ଆସୁଛି।
ହଁ।
ହଁ,
ଆଜ୍ଞା ବାବୁ, ଚାଲ ବାବୁ।
ଲକ୍ଷ୍ମଣ, ତୁ ଆମ ସାଙ୍ଗରେ,
ବୋଲେ କବାଟ ତା ବନ୍ଦ ଅଛି ଏ।
ଏ ଭୋଳା,
ତୁ ସେପଟେ ଦେଖ।
ଆଜ୍ଞା ବାବୁ।
କି କଥା ଇଏ? ଆରେ ଦେଇ କୁଆଡ଼େ ଯିବେ?
ହଁ ହେ, ବୋଲେ ଦେଇ ଆଉ କୁଆଡେ ଯିବେ ମ?
ଏ ଶୁଣୁ, ଯେମିତି ଆମର ଶୁଣୁ, ତୁ ସିଆଡ଼େ ଦେଖେ, ମୁଁ ଟିକେ ଇଆଡ଼େ ଦେଖୁଛି, ହେଲା?
ବୋଲେ ମୁଁ ତ ସମାନ ଏକା ଦେଖି ବାଙ୍ଗଟା ପକେଇଛ।
ଏ ନା ନା, ମୁଁ ଦେଖିବି।
ହଁ।
ଲକ୍ଷ୍ମଣ, ଦେଇକି ପାଇଲୁ
ଆଜ୍ଞା ବାବୁ। ନା, ସେପଟେ ରୁମରେ ବି ନାହାନ୍ତି।
ନାହିଁ ସୁଜାତା?
ନା।
ନନା, ନନା, ଘୋଡ଼ା, ଘୋଡ଼ା,
ଆଜ୍ଞା ଆଜ୍ଞା, ଦେଇ ମିଳିଲେ?
ନା, ସେ କୋଉଠି ନାହିଁ। ତୁମେ ସବୁ ଅଛ। ସୁକୁବୀର, ସୁକୁବୀର କାଇଁ?
ଆଜ୍ଞା।
ଲକ୍ଷ୍ମଣ, ଗଲୁ ସୁକୁବୀର ଡାକି ଆଣେ।
ଆଜ୍ଞା ବାବୁ, ଆସୁଛି।
କୁଆଡ଼େ ଗଲା ସେ? ସୁକୁବୀର ଆସୁ,
ଆଜ୍ଞା।
ସୁଖବୀର, ତୁମେ ଆଉ ଥରେ ବାହାରେ ଯାଇ ଖୋଜାଖୋଜି କର।
ହଁ। ଆଜ୍ଞା।
ଯା।
ଆସୁ ବାବୁ, ଆସ।
ଓଇକେ ନନା, ବୋଇଲେ ଦେଇ କଣ ସତରେ ଆମ କୁଆଡେ ପଳେଇଲେ କି?
କାହିଁ ସେ ଅମଳ କଥା କହନି ର। ହ୍ୟାଲୋ, ହ୍ୟାଲୋ, କିଏ ହରି? ଆରେ ମୁଁ ଅଲେଖ ବାବୁ କହୁଛି। ହଁ, ନମସ୍କାର ନମସ୍କାର। ଅଶୋକ କୋଉଠି ଅଛି? ଶୋଇଛି? ଆରେ ଉଠା ତାକୁ। ଆରେ ମୁଁ କହିଲି ଉଠା ତାକୁ। ହଁ, ଅର୍ଜେଣ୍ଟ କାମ ଅଛି।
ହେ ପ୍ରଭୁ,
ଅଶୋକ, ଆରେ ସୁଜାତା ସେଠି ଅଛି ନାହିଁ? ଘଟଣା କିଛି ବୁଝି ହଉନି।
ହେ ବାବା ଗଜେଶ୍ୱର।
ଆରେ ରାତିରେ ସୁଜାତା ରୁମରେ ଖାଇ ପିଇ ଶୋଇଥିଲା, ଏବେ କୋଉଠି ମିଳୁନି। ନା ନାଇଁ, ଆମେ ସବୁଆଡ଼େ ଖୋଜାଖୋଜି କରିସାରିଲୁଣି, ସେ କୋଉଠି ହେଲେ ନାହିଁ। ହଉ ଠିକ ଅଛି, ହଁ ଠିକ ଅଛି, ଠିକ ଅଛି। ହଁ ଅଶୋକ, ତମେ ଟିକେ ଶୀଘ୍ର ଘରକୁ ଚାଲି ଆସ। ହଁ ଏବେ।
ଆଜ୍ଞା, କଣ କହିଲେ?
ନା, ସେ ସେଠିକି ବି ଯାଇନି। କୁଆଡ଼େ ଗଲା?
ହେ ପ୍ରଭୁ,
କୋଉଠିକି ଗଲା?
ହେ ପ୍ରଭୁ, ଓମ୍ ଆପଦ ବଜ୍ରାଣୟ ବଟୁକାୟ କୁରୁ କୁରୁ ବଟୁକାୟ। ହେ ଜମ୍ବେଶ୍ୱର ମହାପ୍ରଭୁ, ହେ ଲିଙ୍ଗରାଜ ମହାପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ହ୍ୟାଲୋ, ହ୍ୟାଲୋ, police station.
ପ୍ରଥମେ ଘଟଣା ବିଷୟରେ କିଏ ଜାଣିଲା?
ନା ସାର୍, ସେମିତି କେହି ଜାଣିନାହାନ୍ତି। ଆମେ ସମସ୍ତେ ଶୋଇଥିଲୁ। ହଠାତ୍ ଗୋଟେ ଚିତ୍କାର ଶୁଣି ଲକ୍ଷ୍ମଣ ଆସି ଆମକୁ ଉଠେଇଲା, ଆଉ ଆମେ ଉଠି ଦେଖିଲା ବେଳକୁ ସୁଜାତା ଘରେ ନାହିଁ।
ଚିତ୍କାର ଶୁଭିଲା ବେଳେ ଲକ୍ଷ୍ମଣ କୋଉଠି ଥିଲା?
ଏ ଘର ବାହାର ବଗିଚାରେ।
ଆଉ ସୁଜାତା ଦେବୀ କୋଉଠି ଶୋଇଥିଲେ?
ଏ ଉପର ମହଲା ତା ବେଡରୁମରେ।
ସୁଜାତା ଦେବୀ ଉପରେ ଶୋଇଥିଲେ, ଲକ୍ଷ୍ମଣ ବାହାରେ ଥିଲେ। ଯଦି ସୁଜାତା ଦେବୀ ଚିତ୍କାର କଲେ, ତାହେଲେ ଆପଣମାନେ ଯେଉଁମାନେ ଭିତରେ ଶୋଇଥିଲେ ସେମାନେ ତ ଆଗ ଶୁଣିବା କଥା, ଅଥଚ ଆପଣ କହୁଛନ୍ତି ଆପଣ ଶୁଣିନାହାନ୍ତି ବୋଲି।
ନା ସାର୍, ସେତେବେଳକୁ ଆମେ ଗାଢ଼ ନିଦରେ ଶୋଇପଡ଼ିଥିଲୁ, ହୁଏତ କାହାର ଚିତ୍କାର ଆମେ ଶୁଣିପାରିନୁ।
ଆଚ୍ଛା, ଘର ଭିତରେ କିଏ ସବୁ ଶୋଇଥିଲେ?
ଆଜ୍ଞା, ଏପଟେ କେଳୁ ନନା, ସେପଟେ ଭୋଳା, ଆଉ ଏପାଖ ରୁମରେ ମୁଁ ଶୋଇଥିଲି।
ଆପଣ କ'ଣ ଏଇଠି ରହନ୍ତି?
ଆଜ୍ଞା ସାର୍।
ଆଚ୍ଛା ଅଲେଖ ବାବୁ, ସୁଜାତା ଦେବୀଙ୍କର ଏମିତି ହଠାତ୍ ଅନୁପସ୍ଥିତିକୁ ଆପଣ ଦୁର୍ଘଟଣା ବା ବିପଦ ବୋଲି କାହିଁ ଭାବୁଛନ୍ତି? ସିଏ ହୁଏତ ତାଙ୍କ ନିଜ ଇଚ୍ଛାରେ କୁଆଡ଼େ ଯାଇପାରିଥାନ୍ତେ।
ସାର୍, ରାତି ଅଧରେ ଗୋଟେ ଝିଅ କୁଆଡ଼େ ବା ଯିବ? ତା ଛଡ଼ା ଘରର ଝରକା କବାଟ ସବୁ ବନ୍ଦ ପଡ଼ିଛି, ସେ ଯିବ କେମିତି?
ପଏଣ୍ଟ। ଏ ଘରୁ ବାହାରିବା ପାଇଁ କେତେଟା ବାଟ ଅଛି?
ସାର୍, ଏ ଗୋଟିଏ। ହଁ ସାର୍, ଆଉ ଗୋଟେ ରାସ୍ତା ଏଇପଟେ ଅଛି। ସାର୍, ସବୁବେଳେ ସେ ରାସ୍ତା ବନ୍ଦ ରୁହେ। ବର୍ଷରେ ଥରେ ଅଧେ ଖୋଲା ହୁଏ ନା ସନ୍ଦେହ, କିନ୍ତୁ ଆମେ ସମସ୍ତେ ଏଇ ରାସ୍ତା ଦେଇ ଯିବା ଆସିବା କରୁ।
ଆପଣ ଯେତେବେଳେ ଚିତ୍କାର ଶୁଣିକି ଉଠିଲେ, ରାସ୍ତାଟା ଖୋଲା ଥିଲା କି ବନ୍ଦ ଥିଲା?
ଆଜ୍ଞା, ବନ୍ଦ ଥିଲା, ଆଉ ତାଲା ବି ପଡ଼ିଥିଲା।
ସେ ତାଲାର ଚାବି କାହା ପାଖରେ ଅଛି?
ଏଇ ଆମ କେଳୁ ନନା ପାଖରେ।
ଆଜ୍ଞା।
କେଳୁ ନନା?
ଆଜ୍ଞା।
ସାର୍, ଏ ଘରର ରୋଷେଇଆ।
ସାର୍, ସେ ଉପର ରୁମ୍ର ଲାଇନ୍ ମ୍ୟାପ୍ଟା କରିଦେଇଛି। କାଲି ସକାଳୁ ତଳ ଘରର ଲାଇନ୍ ମ୍ୟାପ୍ଟା କରିବା।
ହୁଁ, ଗୁଡ୍। ସ୍ପଟ ରୁମକୁ କାହାକୁ ଯିବାକୁ ଦବନି କି କୌଣସି ଜିନିଷ ଛୁଇଁବାକୁ ବି ଦବନି।
Okay sir.
କାଲି ସକାଳ ସୁଦ୍ଧା ଏମାନେ ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ କଲେକ୍ଟ କରିବାକୁ ପଡ଼ିବ। ହଁ ରାମସିଂ, ସେ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ ଆଉ ଫଟୋଗ୍ରାଫରକୁ କଣ୍ଟାକ୍ଟ କରିଦିଅ।
କଣ୍ଟାକ୍ଟ କରିଦେଇଛି ସାର୍। ସେମାନେ କାଲି ସକାଳୁ ଆସି ସବୁ ସାମ୍ପଲ୍ କଲେକ୍ଟ କରିନେବେ।
ହୁଁ, ଗୁଡ୍। ଆଚ୍ଛା, ଆମର ସେ ଗାଡ଼ିରେ ସର୍ଚ୍ଚ ଲାଇଟ୍ଟା ଥିଲା ନା?
ଅଛି ସାର୍।
ତୁରନ୍ତ ଯାଇ ସେ ଲାଇଟ୍ଟା ନେଇ ଆସ।
ଠିକ୍ ଅଛି।
ଘର ବାହାରେ ଚାରିପଟେ ଟିକେ ଭଲସେ ବୁଲିକି ଦେଖ। ହଁ ଅଲେଖ ବାବୁ, ଆପଣଙ୍କର ଗୋଟେ ଲୋକ ତା ସହିତ ପଠାନ୍ତୁ ଯିଏ ଘର ବାହାରେ ବୁଲେଇକି ତାକୁ ଦେଖେଇ ପାରିବ।
ଆଜ୍ଞା। ସୁଖବୀର।
ହଁ ସାର୍।
ତମେ ସାର ସାଙ୍ଗରେ ଯାଅ, ଘର ବାହାର ସବୁ ବୁଲେଇକି ଦେଖାଅ।
ଠିକ୍ ଅଛି ସାର୍।
ଯା।
ରାମସିଂ, ଗୋ ଆହେଡ୍। ଭଲସେ ସବୁ ଜାଗା ଚେକ୍ କରିବ, କୋଉ ଗୋଟେ ବି ଜାଗା ଯେମିତି ମିସ୍ ନ ହଉ।
Yes sir.
ଆଜ୍ଞା ସାର୍।
ତମେ ତିନି ଜଣ ଯାଇପାର ଏବେ।
ସାର୍, କ'ଣ କିଛି ଅଘଟଣ ଘଟିଛି?
ଦେଖନ୍ତୁ, it is not easy to say anything. ଆଚ୍ଛା, ଆପଣଙ୍କର ସୁଜାତା ଦେବୀଙ୍କ ସହିତ ସମ୍ପର୍କ କ'ଣ?
ସାର୍, ମୁଁ ଏ ଘରର ଦେୱାନ ଥିଲି। ମର୍ଜର ପରେ ମ୍ୟାନେଜିଂ ଟ୍ରଷ୍ଟି ଭାବରେ ଏବେ ସବୁ ଦେଖାଶୁଣା କରୁଛି। ଆଉ ସୁଜାତା ଦେବୀ ହେଉଛନ୍ତି ଜମିଦାର ବାବୁଙ୍କ ଝିଅ।
ଆଚ୍ଛା ଅଲେଖ ବାବୁ, ଆପଣ କହୁଥିଲେ ସୁଜାତା ଦେବୀଙ୍କର ଜଣେ ଭାଇ ଅଛନ୍ତି ବୋଲି, ରାଇଟ୍?
ଆଜ୍ଞା, ବିକାଶ।
ସେ ଏବେ କୋଉଠି ରହନ୍ତି?
ସାର୍, ସିଏ ଏବେ କିଛି ଦିନ ହେଲା କଲିକତା ଯାଇଛନ୍ତି। ଏଇ ସମୟରେ ଏ ଅଘଟଣ କ'ଣ କରିବି କିଛି ବୁଝିପାରୁନି।
ଯନ୍ତ୍ରଣା, ପ୍ରତିଧ୍ୱନି, ପ୍ରତିଧ୍ୱନି, ଯନ୍ତ୍ରଣାର ପ୍ରତିଧ୍ୱନି, ହତାଶର ପ୍ରତିଧ୍ୱନି।
ବୁଢ଼ା ବାବୁ, ଆପଣ ପୁଣି ଉଠି ଆସିଲେ?
ମୁଁ ଉଠି ନାହିଁ, ମୁଁ ଶୋଇଛି। ଶୋଇ ଶୋଇ ସେ ଆର୍ତ୍ତନାଦକୁ ସବୁ ସାଉଁଟୁଛି। ତମେ ସାଉଁଟିବ? ଆସ ଆସ, ମିଳିମିଶିକି ଏ କାନ୍ଥକୁ ଖୋଳିବା। ଏ କାନ୍ଥ ଭିତରେ କେତେ ଯେ ଯନ୍ତ୍ରଣା, କେତେ ଯେ ମୃତ୍ୟୁ ବାହାରିବ, ସବୁ ବାଣ୍ଟି ନେବା। ଆସ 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 ଆସ।
ବୁଢ଼ା ବାବୁ, ଆପଣ ଗଲେ। ଭଡ଼ା ଭଡ଼ା ଭଡ଼ା।
ଭୋଳା ଓହୋ, ଭୋଳା ଭୋଳା ନୁହଁ, ଜ୍ୱାଳା, ଯନ୍ତ୍ରଣାର ଜ୍ୱାଳା। ଗୋଟାଅ ଗୋଟାଅ ଗୋଟାଅ, ଯିଏ ଯେତେ ପାରୁଛ ଗୋଟାଅ। ସେ ସରି ନାହିଁ କି ସରିବ ନାହିଁ। ଗୋଟାଅ ଗୋଟାଅ।
ବୋଲେ ଏଟା କି କଥା ତମର? ଏଟା କି କଥା? ଦିହ ମୁଣ୍ଡ ଭଲ ନାହିଁ ବୋଲେ ଏଠି କଣ କରୁଛ? ଏ ନ ଶୋଇକି ଆଉ ନୁହେଁ, ଆସ ବୁଢା ବାବୁ।
କହଇ ଭୋଳା ଆରେ ଶୋଇବା ଚାଲ, କାଳ ରାତ୍ରିରେ ବୋଲେ।
ସେତିକି ଭଲ ହେ। ଓହୋ, ହଉ ହଉ, ହେଲା ହେଲା।
ପ୍ରତିଧ୍ୱନି, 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 ଯନ୍ତ୍ରଣାର ପ୍ରତିଧ୍ୱନି, ହତାଶର ପ୍ରତିଧ୍ୱନି।
ହଉ ହଉ, ହେଲା ହେଲା, ଚାଲନ୍ତୁ ଚାଲନ୍ତୁ, ଶୋଇବେ ଚାଲନ୍ତୁ।
ଇଏ ମହାଶୟ କିଏ?
ସାର୍, ଯଦୁ ବାବୁ, ପୁରୁଣା ଜମିଦାର ବାବୁଙ୍କର ଶଳା ଭାଇ ହେବେ।
ଇଏ କ'ଣ ମୂଳରୁ ଏମିତି ପାଗଳ?
ନାଇଁ ସାର୍, ସେ ପାଗଳ। ସେ ସାର୍ କ'ଣ ଇଆଡ଼ୁ କୁହନ୍ତି ସେ ନିଜେ ଜାଣିପାରନ୍ତିନି।
ଆଚ୍ଛା, ତାହେଲେ ଏମିତି କେମିତି ଘଟିଲା?
ସାର୍, ସିଏ ଗୋଟେ ଇତିହାସ।
ସାର୍, ସାର୍,
କ'ଣ ହେଲା ରାମ ସିଂ?
ସାର୍, ପଛପଟ ଖାଇ ଭିତରେ ଗୋଟେ ସ୍ତ୍ରୀ ଲୋକ ପଡ଼ିଛି, ମରିଯାଇଛି ବୋଧେ।
Is it?
ହଁ ସାର୍, ଟର୍ଚ୍ଚ ଲାଇଟ୍ରେ ପୁରା କ୍ଲିଅର ଦେଖାଯାଉଛି।
ସେ ସୁଜାତା, ସେ ସୁଜାତା, ସେ ନିଶ୍ଚୟ ସୁଜାତା। ଗଲା ଗଲା, ଏ ଘରର ଗୋଟେ ବଂଶ ଦୀପ ଲିଭିଗଲା। ହେ ଭଗବାନ, ସୁଜାତା କଣ ତାହେଲେ? ନା ନା,
Alekh babu, don't jump to the conclusion like that. ଆପଣ କ'ଣ ସେ ଲାଶକୁ ଦେଖିଛନ୍ତି? ସିଏ ହୁଏତ ଆଉ କାହାର ହେଇପାରେ।
ଆଉ କାହାର ହବ ସାର୍, ଆଉ କାହାର ହବ? ସେଇ ସୁଜାତା। ହେ ଭଗବାନ, ହେ ଭଗବାନ।
ଅଲେଖ ବାବୁ, have patience. ଚାଲନ୍ତୁ ସେ ଲାଶକୁ ଆଗ ଦେଖିବା। ଚାଲ ରାମ ସିଂ।
ଆସନ୍ତୁ ସାର୍।
ସତରେ ଅଶୋକ, ସୁଜାତା ଆମକୁ ଛାଡ଼ି ଚାଲିଗଲା। ସେ ଆମ ଉପରେ ଅଭିମାନ କରି ଚାଲିଗଲା।
ହଁ ବିକାଶ, ସୁଜାତା ଆମ ସମସ୍ତଙ୍କ ଉପରେ ଅଭିମାନ କରି ଚାଲିଗଲା, କିନ୍ତୁ କାହିଁକି, କଣ ପାଇଁ ସେମିତି କଲା?
ମୁଁ ବି ସେ କଥା ବୁଝିପାରୁନି। ମୁଁ ତାକୁ କୋଉଥିରେ ଅଭାବ ରଖିଥିଲି କହିଲୁ? ସେ ଅଭିମାନ କରି ଚାଲିଗଲା।
ସେଇ କଥା ତ ବୁଝି ହଉନି। ହସ ଖୁସିର ସୁଜାତାର ଏ ପରିଣତି ହେଲା କେମିତି? ତୁ ଜାଣିଛୁ ବିକାଶ, ଇନ୍ସପେକ୍ଟର ସନ୍ଦେହ ଆତ୍ମହତ୍ୟା ନୁହେଁ, ଏହା ହେଉଛି ଏକ ପରିକଳ୍ପିତ ହତ୍ୟା।
ହତ୍ୟା? ଆରେ ସୁଜାତା କାହିଁ? ସୁଜାତାକୁ କିଏ ହତ୍ୟା କରିବ? କାହିଁକି କରିବ?
ମୁଁ ତ ସେ କଥା ବୁଝିପାରୁନି ବିକାଶ। ତ ବିକାଶ, ସୁଜାତା ତତେ କେବେ କିଛି କହିଛି କିଛି କାରଣ ବିଷୟରେ କି କିଛି ପ୍ରୋବ୍ଲେମ ବିଷୟରେ କେବେ କିଛି କହିଛି?
ନା, କିନ୍ତୁ ତୁ କଣ କହିବାକୁ ଚାହୁଁଛୁ? ହେ ଭଗବାନ, ଏସବୁ କଣ ହେଇଗଲା?
ତୁ ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ?
ନିଜକୁ ଟିକେ ଥୟ ଧର।
କଣ ଆଉ ଥରେ ଧରିବି? ଭଉଣୀଟା ମୋର ଚାଲିଗଲା, ଆଉ ମୁଁ ତା ପାଇଁ କିଛି ବି କରିପାରିଲିନି, କିଛି ବି ନାହିଁ।
କିନ୍ତୁ ଏବେ ଯେତେ ମନ ଦୁଃଖ କଲେ ସିଏ ଆଉ କଣ ଫେରି ଆସିବ?
ନାଇଁ ଅଶୋକ, ମୋରି ପାଇଁ ମୋ ଭଉଣୀ ଚାଲିଗଲା। ମୁଁ ଯଦି କଲିକତା ଯାଇନଥାନ୍ତି ତାହେଲେ ଏସବୁ ଘଟଣା ହେଇନଥାନ୍ତା। ଠିକ ଠିକ ମୋ ଭାଇ ଭଉଣୀ, ଠିକ।
ଏମିତି ପାଗଳଙ୍କ ପରି ହଅନି। ଏବେ ଯେତେ ନିଜକୁ ଦୋଷ ଦେଲେ ଆଉ କଣ କିଛି ଲାଭ ହବ?
ସତରେ ଭଉଣୀଟା ଚାଲିଗଲା, ତାକୁ ମୁଁ ଦେଖିପାରିଲିନି କି କାନ୍ଧ ବି ଦେଇପାରିଲିନି।
ଆଉ କିଛି ଉପାୟ ନଥିଲା। ବହୁତ ଚେଷ୍ଟା କରି ଆମେ ତତେ ଲୋକେଟ୍ କରିପାରିଲୁନି। ଆଉ କେତେ ସମୟ ଲାଷ୍ଟଟାକୁ ପକେଇ ରଖିଥାନ୍ତୁ? ବାଧ୍ୟ ହୋଇ ମତେ ହିଁ ସବୁ କିଛି କରିବାକୁ ପଡ଼ିଲା।
ହେ ଅଶୋକ, ତୁ ସତ କହିଲୁ, ତୁ ତାକୁ ଦେଖିଥିଲୁ ନା? ସେ କେମିତି ଦେଖାଯାଉଥିଲା? ପ୍ଲିଜ ପ୍ଲିଜ କହ।
ଓ ସେ ମର୍ମନ୍ତୁଦ ଘଟଣା ମତେ ଆଉ ପଚାରନା, ମତେ ଆଉ ପଚାରନା।
ଅଶୋକ, ଯଦି ସୁଜାତାର ମର୍ଡର ହେଇଥାଏ ନା, ତାକୁ ଯିଏ ବି ହତ୍ୟା କରିଥିବ ମୁଁ ତାକୁ ଖୋଜି ଖୋଜି ଧରିବି, ଆଉ ଏଇ ହାତରେ ମୁଁ ତାକୁ ଶାସ୍ତି ଦେବି। ବାପା ମା ଚାଲିଗଲା ପରେ ସୁଜାତା ମୋ ପାଇଁ ସବୁ କିଛି ଥିଲା, ଆଉ ଆଜି ତା ବିନା ମୁଁ ଏକୁଟିଆ ହେଇଗଲି ଅଶୋକ, ଏକୁଟିଆ ହେଇଗଲି।
କେତେ ସଞ୍ଚିତ ଆଶା, କେତେ ସ୍ୱପ୍ନ ସବୁ ମୋର ଛାରଖାର ହେଇଗଲା। ସୁଜାତା ଚାଲି ଯାଇନି ତ ବିକାଶ, ମୋ ଜୀବନର ସବୁ ସୁଖ ଶାନ୍ତି ଚାଲି ଯାଇଛି। ଆଜି ମୋ ଜୀବନରେ ଆଉ ସୁଜାତା ନାହିଁ, ଖାଲି ରହିଯାଇଛି କେବଳ ତା ସ୍ମୃତି, କେବଳ ତା ସ୍ମୃତି,
ଅଶୋକ,
କେବଳ ତା ସ୍ମୃତି।
ଜୀବନ ଥିବା ଯାଏ ତୋ ସାଥିରେ ଯିବାକୁ ମତେ ଟିକେ ଦେ ଇଜାଜତ। ବନ୍ଦ ନଥିବା ଯାଏ ମୋ ଛାତିରେ କରୁଥିବି ତତେ ବେପନାହ ମୋହବ୍ବତ। ଜୀବନର ଅଙ୍କା ବଙ୍କା ବାଟରେ ଆଶା ଅଛି ଚାଲିବୁ ମୋ ସାଥିରେ। ମାଗୁଛି ମୁଁ ଟିକେ ତୋର ସେହମତ, ଜୀବନ ଥିବା ଯାଏ ତୋ ସାଥିରେ ଯିବାକୁ ମତେ ଟିକେ ଦେ ଇଜାଜତ। ସ୍ୱପ୍ନରେ ମୋ ଆଖିର ସ୍ୱପ୍ନରେ।
ଚମତ୍କାର।
Thank you. ତମେ କିନ୍ତୁ ତମକୁ ଲୁଚି ଲୁଚି ଗୀତ ଶୁଣିବାକୁ କିଏ କହିଥିଲା?
ତମକୁ ଲୁଚି ଲୁଚି ଗୀତ ଗାଇବା ପାଇଁ କିଏ କହିଲା?
ମୋ ମନ।
ମୋ ମନ ବି ମତେ ସେମିତି ଲୁଚି ଲୁଚି ଗୀତ ଶୁଣିବା ପାଇଁ କହିଲା।
ଗୀତ ମୁଁ ଗାଇବି, ଶୁଣିବାକୁ କହିବାକୁ ତମ ମନ କିଏ?
ମୋ ମନ ତ ତମର, ସେଥିପାଇଁ କହିଲା। କିନ୍ତୁ ତମକୁ ତମ ମନ କାହିଁ କହିଲା ଲୁଚି ଲୁଚି ଗୀତ ଗାଇବା ପାଇଁ? କୋଉ ଖୁସିରେ? କଣ ମୁଁ ଆସିବି ବୋଲି?
ଜୀବନ ଥିବା ଯାଏ ତୋ ସାଥିରେ ଯିବାକୁ ମତେ ଟିକେ ଦେ
ସେଲ୍ଫ କନଫିଡେନ୍ସ ତ ଭଲ, କିନ୍ତୁ ନିଜ ଚେହେରା କେବେ ଆଇନାରେ ଦେଖିଛ?
ଦେଖିଛି,
ଇଜାଜତ।
ଅନେକ ଥର ଦେଖିଛି।
ଯାଏ ମୋ ଛାତିରେ।
ହେଲେ ପ୍ରତ୍ୟେକ ଥର ମୋ ପ୍ରତିଫଳନ ମତେ କହିଛି, କଣ କହିଛି ଜାଣ?
ଜୀବନର ଅଙ୍କା ବଙ୍କା ବାଟରେ ଆଶା ଅଛି ଚାଲିବୁ ମୋ ସାଥିରେ।
କହିଛି ଏତେ ସୁନ୍ଦର କଳା ଭଁଅର ଆଖି ଦିଟାରେ ନିଜର ପ୍ରତିଛବିକୁ ନ ଦେଖି ଏ ନିର୍ଜୀବ ନୀରସ ଦର୍ପଣ ଭିତରେ କଣ ଦେଖୁଛୁ?
ଜୀବନ ଥିବା ଯାଏ ତୋ ସାଥିରେ।
ଯା, ତୋ ମାନସୀର ନୟନ ସାଗରରେ ନିଜକୁ ବୁଡ଼େଇ ଦେ, ନିଜକୁ ହଜେଇ ଦେ।
ଜୀବନ ଥିବା ଯାଏ
ଦିନରେ ଏତେ ସ୍ୱପ୍ନ ଦେଖନି ମ।
କି ଦିନ କି ରାତି ସବୁବେଳେ ତ ସ୍ୱପ୍ନ ଦେଖିବାଟା ମୋର ଅଭ୍ୟାସ ହେଇଗଲା।
ଟିକେ ଦେ ଇଜାଜତ। ବନ୍ଦ ନଥିବା ଛାତିରେ କରୁଥିବି ତତେ
ପ୍ରତୀକ୍ଷା ଆଉ କେତେ ଦିନ? ଏକା ଏକା ରହିବାକୁ
ଜୀବନର ଅଙ୍କା ବଙ୍କା ବାଟରେ ଆଶା ଅଛି ଚାଲିବୁ ମୋ ସାଥିରେ।
ପ୍ରତୀକ୍ଷା ପରେ ତ ରାତିର
ହେଲେ ପ୍ରତୀକ୍ଷା କାହିଁକି? ତମେ ରାଜି, ମୁଁ ରାଜି, ଅଥଚ
କେମିତି ଭାଙ୍ଗିଦେବି ମୁଁ ମୋ ବୋଉକୁ ଦେଇଥିବା ପ୍ରତିଶ୍ରୁତିକୁ? କେମିତି ଭାଙ୍ଗିଦେବି ଏ ବଂଶର ପରମ୍ପରାକୁ? ମୋ ଧନଟା ପରା, ମୋ ଉପରେ ବିଶ୍ୱାସ ରଖ। ଆଉ କିଛି ଦିନ, ଆଉ କିଛି ଦିନ ଅପେକ୍ଷା କର। ମୁଁ ତ ତମର,
ଜୀବନ ଥିବା ଯାଏ ତୋ ସାଥିରେ ଯିବାକୁ ମତେ
ଚିରଦିନ ପାଇଁ ତମର।
ତମେ ହିଁ ତମର ଆଶା, ବିଶ୍ୱାସ, କଳ୍ପନା ସବୁ କିଛି।
ଥିବା ଯାଏ
ତମ ପାଇଁ ମୁଁ ଚିରଦିନ ଯାଏ ଅପେକ୍ଷା କରିବି।
କରୁଥିବି ତତେ ବେପନାହ ମୋହବ୍ବତ।
ସୁଜାତା।
ଜୀବନର ଅଙ୍କା ବଙ୍କା ବାଟରେ ଆଶା ଅଛି ଚାଲିବୁ ମୋ ସାଥିରେ। ମାଗୁଛି ମୁଁ।
ଆଜି ମୋ ଜୀବନରେ ଖାଲି ପ୍ରତୀକ୍ଷା। ସୁଜାତା ଆଉ କେବେ ଆସିବନି ମୋର ସାଥୀ। କେବଳ ତାରି ସ୍ମୃତିକୁ ପାଥେୟ କରି ମତେ ସାରା ଜୀବନ ବଞ୍ଚିବାକୁ ପଡ଼ିବ। ଏମିତି ଏକା ଏକା ବଞ୍ଚିବାକୁ ପଡ଼ିବ ମତେ।
ଅଶୋକ,
ଚାରିଆଡ଼େ ପୁରା ଅନ୍ଧାର କିଟି କିଟି, ବର୍ଷା ଝିପି ଝିପି ହଉଛି, ବିଜୁଳି ଖାଲି ଚକଚକ ମାରୁଛି, ଝିଙ୍କାରି ମାନେ ସବୁ ଝିଁ ଝିଁ ଶବ୍ଦ କରୁଛନ୍ତି। ତାରି ଭିତରେ ମୁଁ ଚାଲିଥାଏ ଏକା। ବାଘ କହୁଛି ମୁଁ, ସାପ କହୁଛି ମୁଁ, ତଥାପି ମୋର କାହାକୁ ଭୟ ନାହିଁ।
ବୋଲ ବୋଲ।
ପାଖରେ ବନ୍ଧୁକ ଚାଲିଛି ଆଉ। ଏମିତି କେତେ କୋଷ ଚାଲିଛି କେଜାଣି, ମୁଁ ପହଞ୍ଚିଲି ଗୋଟେ ପୁରୁଣା ଭଙ୍ଗା ମନ୍ଦିର ପାଖରେ। ସେଠି ଗୋଟେ ବିରାଟ ଝଙ୍କାଳିଆ ବରଗଛ ପୁରା ଅସୁର ଭଳି ଠିଆ ହେଇଛି। ଭାବିଲି ସେଇଠି ଟିକେ ଥକ୍କା ମାରିବି। ବନ୍ଧୁକକୁ ମନ୍ଦିର କାନ୍ଥରେ ଡେରି ଦେଇ ଯେମିତି ବସି ପଡ଼ିଛି, ବରଗଛ ଭିତରୁ
ବୋଲେ କଣ ହେ?
ଏଡ ବଡ, ଏଡ ବଡ ବାଦୁଡ଼ିଟେ।
କେଡ଼େ ବଡ ଆଉଥରେ କହିଲ କାଇଁ? ବାଦୁଡ଼ା କିଏ?
ହଁ ବା।
ବାଦୁଡ଼ି। ବୋଲେ ମୁଁ ଭାବିଲି ଭୂତଟା ନା କଣ ବୋଲି ନା।
ଆରେ ମୁଁ ବି ପ୍ରଥମେ ଚମକି ପଡ଼ିଲି, ଭାବିଲି କଣ ନାହିଁ କଣ ହେଇଥିବ। ତାପରେ ଯେତେବେଳେ ନିରୀଖେଇକି ଦେଖିଲି, ବାଦୁଡ଼ିଟା।
ବୋଲେ
ଆରେ ମୁଁ ତ ପୋଲିସ ଲୋକ, ମୁଁ କଣ ପାଇଁ ଏଡ଼ିଟେ ବାଦୁଡ଼ିଟାକୁ ଭୟ କରିବି?
ବୋଲେ ତା ନୁହେଁ ଆଉ କଣ?
ଆଉ
ବାଦୁଡ଼ି କି ଡର ମ?
ରେ ବଳା, ତୋର ଏଟା କଥା ଶୁଣିକି ଭେଳା ବୁଡି ଯାଉଥିଲା ବା, ଆଉ କହୁଛୁ ଗୋଟେ ବାଦୁଡ଼ିଟା କି ଡର।
ବୋଲେ ମୋରି କଥା ମତେ ମାରି ପକଉଛ କି? ନା ମତେ ମାରି ପକଉଛ? ବୋଲେ ମୁଁ ସେଟା ଭୂତକୁ ଡରି ପକଉଥିଲି, ବୋଲେ ବାଦୁଡ଼ି କି କଣ ପାଇଁ ଡରିବି ହେ?
ହେ, କେତେ ବକ ବକ ହଉଛୁ କିରେ, କଥା ଶୁଣୁନୁ? ହଁ
ଏ ହାବିଲଦାରୁ, ତାପରେ କଣ?
ପୁଣି ଚାଲିଲି, ସରକାରୀ ଡ୍ୟୁଟି କଥା ନା। ଆଉ ବାବୁଙ୍କର ଏପଟେ କଡ଼ା ହୁକୁମ, ରାମ ସିଂ ରାତାରାତି ଯାଇ ପହଞ୍ଚିବ। ମୁଁ ତ କହିଛି ୟେସ୍ ସାର୍। ରାମ ସିଂର କଥା ମାନେ ପଥର କିଲୋ, ମୋର ତ ଜିଦ୍, ଆଉ ଡାକ ଅଲବତ ପହଞ୍ଚିବ।
ତାପରେ
ଏମିତି ଚାଲୁ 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 ମୁଁ ପହଞ୍ଚିଲି ଗୋଟେ ବିରାଟ ଘାଟି ପାଖରେ। ସେଠି ଯେମିତି ଗୋଟେ ମୋଡ଼ ବୁଲିଛି, ବିଜୁଳିଟା ଚକ ଆଉ ଆଗରେ ରାସ୍ତାରେ ଦେଖିଲି ଠିଆ ହେଇଛି ଗୋଟେ ନବକୁଞ୍ଜର ବାଘ।
ବୋଇଲେ ବାଘରେ କିଏ?
ବାଘ ନୁହଁ କଣ ବିଲେଇ?
ହାବିଲଦାର, ବଗୁଲିଆଟା ଭୋଳାଟା, ତା କଥାକୁ ଶୁଣନ୍ତୁ। ତାପରେ କଣ କହୁନାହାନ୍ତି?
କଣ ଆଉ ହବ, ସେପଟେ ବାଘକୁ ଦେଖିକି ମୁଁ ଠିଆ ହେଇଗଲି, ବାଘ ବି ମତେ ସେପଟେ ଦେଖିକି ଠିଆ ହେଇଛି। ସିଏ ମତେ ଚାହିଁଛି ଆଉ ମୁଁ ତାକୁ। ସେପଟେ ନବକୁଞ୍ଜର ବାଘକୁ ଏପଟେ ରାମସିଂ ବାଘ, ସେପଟେ ବାଘ, ଏପଟେ ରାମସିଂ ବାଘ, ରାମସିଂ ବାଘ, ରାମସିଂ, ଏମିତି ପୁରାପୁରି ଘଣ୍ଟେ ପାର ହେଇଗଲା। ତାପରେ ଦେଖିଲି ଏଠି ଠିଆ ହେଇ ରହିଲା ଆଉ ଡାକ ଠିକ ସମୟରେ ପହଞ୍ଚିବନି।
ବୋଲେ ତାପରେ କଣ ହେଲା?
କଣ ଆଉ କରିବି, ଜଙ୍ଘରେ ହାତ ବାଡେଇ ବେରେକିନା ନଟି ଛାଡି ଧାଇଁ ତ ଗଲି ବାଘ ଆଡକୁ। ଆଉ ମୋର ଏମିତି ଉଗ୍ର ମୂର୍ତ୍ତି ଦେଖି ବାଘ ଆଉ କି ରହେ, ଚାହିଁଲା ତ ଲାଙ୍ଗୁଡ ଲାଖି ପ୍ରାଣ ବିକଳରେ। ମୁଁ ବି ଥୋଡେ ବାଟ ଦୌଡ଼ିଗଲି ତା ପଛରେ।
ହାବିଲଦାର, ତମକୁ ଭୟ ଲାଗିଲାନି? ଭୟ ଲାଗିଲାନି?
ଆରେ ଭୟ ପୁଣି ମତେ? ହାବିଲଦାର ରାମସିଂ ଟି ମୁଁ। ଆରେ କେଡେ କେଡେ ଖୁନି ଡକାୟତି କି ମୋ ନାଁ ଶୁଣିଲେ ତାଙ୍କର ପେଣ୍ଟରେ ଝାଡା ହେଇଯାଉଥିଲା। ବାଘ ତ ବାଘ, ଭୟ ପୁଣି ମତେ ଲାଗିବ?
ବୋଲେ ହାବିଲଦାର ବାବୁ, ତାପରେ କଣ ହେଲା?
କଣ ଆଉ ହବ, ଡାକଟା ନେଇକି ଠିକ ସମୟରେ ପହଞ୍ଚିଗଲା।
ଏ ମତେ ଚିପି ପକେଇଲା ରେ, ମତେ ମାରି ପକେଇଲା ରେ, ଏ ବଡ଼ ରୋଗିଆଟା ଚିପି ପକେଇଲା ରେ, ମତେ ମାରି ପକେଇଲା ରେ।
इतना हल्ला क्यों? इतना हल्ला काय को?
ବୋଇଲେ ଉପରେ ଭୂତ ଡାକ ବଡ ଦୁଡୁ ଦୁଡୁ ସାମାନ ଏକା କରି ପକଉଛି।
अरे बेकार में इतना हल्ला कर रहे हो, बिल्ली ने ऊपर सामान गिरा दिया और ये लोग बोल रहे भूत। भूत भूत कुछ नहीं, बिल्ली।
ବିଲେଇଟା। ଭୂତ ନୁହଁ ଏ, ବିଲେଇଟା। ବିଲେଇଟା।
Inspector, have seat.
କିଏ କିଏ ସବୁ ଏଠି ରହନ୍ତି?
ମୁଁ, ସୁଜାତା ଆଉ ଅଲେଖ ମଉସା।
ଆଉ ଷ୍ଟାଫ୍?
ପର୍ସନାଲ ଷ୍ଟାଫ୍ କହିଲେ ଭୋଳା ଆଉ କେଳୁ ନନା, ସେମାନେ ଘର ଭିତରେ ରହନ୍ତି। ଲକ୍ଷ୍ମଣ ଆଉ ସୁଖବୀର ବାହାରେ ରହନ୍ତି। ମାନେ ଲକ୍ଷ୍ମଣ ବଗିଚା କାମ କରେ ଆଉ ସୁଖବୀର ହେଉଛି ଆମର ଦରୱାନ। ଆଉ ଡ୍ରାଇଭର ଭରତ ବି ଅଛି।
ଆଉ ଜଣ କଥା ତ ଆପଣ କହିଲେନି।
କାହା କଥା କହୁଛନ୍ତି?
ଯଦୁ ବାବୁ, ସିଏ କେତେ ଦିନ ହେଲା ଏଠି ରହିଲେ?
ଓହୋ, ବୁଢ଼ା ମଉସାଙ୍କ କଥା କହୁଛନ୍ତି? ସେ ତ ଆମ ଛୋଟବେଳୁ ଅଛନ୍ତି। ଆକ୍ଚୁଆଲି ତାଙ୍କର ମୁଣ୍ଡ କାମ କରୁନି, so we just ignore him.
ଆଉ ଅଲେଖ ବାବୁ, ସିଏ କେତେ ଦିନ ହେଲା ଏଠି ରହିଲେ?
ସେ ବି ତ ଆମ ଛୋଟବେଳୁ ଅଛନ୍ତି।
ତାଙ୍କର ଘର ଲୋକମାନେ, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ?
ଦେଖନ୍ତୁ, ଅଲେଖ ମଉସା 28 ବର୍ଷ ହେବ ଏଠି ଅଛନ୍ତି। ସେତେବେଳେ ଆମେ ଛୋଟ ଥିଲୁ। ସତ କହିବାକୁ ଗଲେ ସେ ଆଗରୁ ଦରୱାନ ଥିଲେ ଆଉ ଏବେ ମ୍ୟାନେଜର। ତାଙ୍କର ପିଲାପିଲି କେହି ନାହାନ୍ତି, ସେଥିପାଇଁ ଆମ ପାଖରେ ରହିଯାଇଛନ୍ତି। ବଟ୍ ସେ ତାଙ୍କ ଗାଁକୁ ଯାଆନ୍ତି। ଇନ୍ସପେକ୍ଟର, ଆପଣ ଏସବୁ ଯେଉଁ ପଚାରୁଛନ୍ତି, ମାନେ ଆପଣ କ'ଣ କହୁଛନ୍ତି ସୁଜାତା ସୁଇସାଇଡ୍ କରିନି, ତାର ମର୍ଡର ହେଇଛି?
ବିକାଶ ବାବୁ, ସେ ଛାତ ଉପରୁ ଖାଇ ଭିତରେ ଡେଇଁ ଆତ୍ମହତ୍ୟା କରିଥିବା ମଣିଷ ବେକରେ କେବେ ଦଉଡ଼ିର ଦାଗ ଆସେ କି ପୋଷ୍ଟମର୍ଟମ ରିପୋର୍ଟରେ କେବେ ଶ୍ୱାସରୁଦ୍ଧ ମୃତ୍ୟୁର ରିପୋର୍ଟ ଆସେ? We are sure it is a case of murder.
Inspector, how it is possible?
Everything is possible. Sujata ଦେବୀଙ୍କର ମର୍ଡର ହେଇଛି ଆଉ ଆମକୁ ତାଙ୍କ ମର୍ଡରରକୁ ଧରିବାକୁ ପଡ଼ିବ।
କ'ଣ କହୁଛନ୍ତି ସାର୍? ସୁଜାତାର ପୁଣି ମର୍ଡର? ହେ ଭଗବାନ, ମୁଁ କ'ଣ କରିବି?
କଣ୍ଟ୍ରୋଲ ୟୋରସେଲ୍ଫ ବିକାଶ ବାବୁ। ସୁଜାତା ଦେବୀଙ୍କୁ ପ୍ରଥମେ ଚାପ ଦିଆଯାଇ ହତ୍ୟା କରାଯାଇଛି ଆଉ ତାପରେ ସେ ଖାଇ ଭିତରକୁ ଫୋପାଡ଼ି ଦିଆଯାଇଛି। ଆଉ ବର୍ତ୍ତମାନ ଆପଣଙ୍କର କୋଅପରେସନ ଆମର ନିହାତି ଆବଶ୍ୟକ।
କୁହନ୍ତୁ ଇନ୍ସପେକ୍ଟର, ମୁଁ କ'ଣ ସାହାଯ୍ୟ କରିବି? ସୁଜାତାର ମର୍ଡରକୁ ଧରିବା ପାଇଁ ମୁଁ ସବୁ ପ୍ରକାର ସାହାଯ୍ୟ ଆପଣଙ୍କୁ କରିବି।
ଗୁଡ୍। ଆଚ୍ଛା।
ଆପଣଙ୍କର ଏଇ ଷ୍ଟାଫ୍ ମାନଙ୍କ ଭିତରୁ କିଏ କେତେ ଦିନ ହେଲା ଏଇଠି ରହିଲେଣି?
ହଁ ସାର୍, ପ୍ରାୟ ସମସ୍ତେ।
ସାର୍, ସେ ବିଷୟରେ ବିକାଶ ଅପେକ୍ଷା ମୁଁ ବେଟର କହିପାରିବି।
ବସନ୍ତୁ, କୁହନ୍ତୁ।
ସାର୍, କେଳୁନନା ରହିବାର 20-22 ବର୍ଷ ହେଲା ଏଠି ସେ ରୋଷେଇଆ କାମ କରୁଛି। ଆଉ ଲକ୍ଷ୍ମଣ ରହିବାର ହେଲା ବର୍ଷେ, ଭୋଳା ରହିବାର ହେଲା 7-8 ବର୍ଷ। ଆଉ ଭରତ ତା ବାପ ସମୟରୁ ଏଠି ଅଛି।
ଆଉ ସୁଖବୀର?
ସାର୍, ସୁଖବୀରକୁ ଗତ ବର୍ଷ ନିଯୁକ୍ତି ଦିଆଯାଇଛି। ପୁରୁଣା ଦରବାନ ତା ଦେଶକୁ ଚାଲିଯିବାରୁ ସୁଖବୀରକୁ ରଖାଯାଇଛି।
ଆଚ୍ଛା, ଏ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଏ, ଆପଣ ନା ବିକାଶ ବାବୁ?
ସାର୍, ମୁଁ କରେ।
I C. ଆଚ୍ଛା, ଏମାନେ କିଏ କୋଉଠି ରୁହନ୍ତି ଏ ଘରେ?
ମାନେ ଭୋଳା ଆଉ କେଳୁ ନନା ଏଇ ଭିତରେ ରହନ୍ତି। କେଳୁ ନନା ଏଇଠି ରୋଷେଇ କରେ, ଆଉ ସୁବୀର ଆଉ ଲକ୍ଷ୍ମଣ ସେମାନେ ଆଉଟ ହାଉସରେ ରହନ୍ତି।
ସର୍ଭେଣ୍ଟ କ୍ୱାର୍ଟର, ରାଇଟ୍?
ଆଜ୍ଞା।
ଆଚ୍ଛା, ଏମାନଙ୍କର ଫ୍ୟାମିଲି?
ଫ୍ୟାମିଲି କେହି ନାହାନ୍ତି ସାର୍, ସେମାନେ ସବୁ ଏକୁଟିଆ ରହୁଛନ୍ତି।
ବିକାଶ ବାବୁ, ମୁଁ ଆପଣଙ୍କର କିଛିଟା ପର୍ସନାଲ ଘରୋଇ ଜିନିଷ ବିଷୟରେ ଜାଣିବାକୁ ଚାହେଁ। I Hope ଆପଣ କିଛି ମାଇଣ୍ଡ ନ କରି ମୋତେ ଆନ୍ସର ଦେବେ।
ଠିକ୍ ଅଛି, କ'ଣ ପଚାରୁନାହାନ୍ତି?
କିନ୍ତୁ ତା ପୂର୍ବରୁ ଅଲେଖ ବାବୁ, ଆପଣ ଯଦି କିଛି ମାଇଣ୍ଡ ନ କରନ୍ତି, ମୁଁ ବିକାଶ ବାବୁଙ୍କ ସହିତ ଏକା କଥା ହେବାକୁ ଚାହେଁ।
ସିଓର। କିନ୍ତୁ ସାର୍, ଆପଣ ଏମିତି ମୋତେ କ'ଣ ପଚାରିବେ ଯେ ମଉସାଙ୍କୁ କହିଲେ ଏଠୁ ଚାଲିଯିବା ପାଇଁ?
ସେମିତି କିଛି special, it is just a formality. ଆମେ ସମସ୍ତଙ୍କର ଷ୍ଟେଟମେଣ୍ଟ ଅଲଗା ଅଲଗା ନେଉ ତ ସେଥିପାଇଁ।
ଠିକ୍ ଅଛି, ତାହେଲେ ପଚାରନ୍ତୁ।
ଆଚ୍ଛା, ଏ ଜମିଦାରୀଟା ଆପଣଙ୍କ ପରିବାରକୁ କେବେଠାରୁ ଆସେ?
ସେମିତି ତ ମୁଁ ଠିକ୍ ଭାବରେ କହିପାରିବିନି, କିନ୍ତୁ ଯେତିକି ଜାଣିଛି ଏ ଜମିଦାରୀଟା ଜେଜେବାପାଙ୍କୁ ଦିଆଯାଇଥିଲା। ଇନଫ୍ୟାକ୍ଟ ପୂର୍ବତନ ଜମିଦାର ଇଂରେଜମାନଙ୍କୁ ପାଉଣା ଦେଇପାରିଲେନି, ସେଥିପାଇଁ ଜମିଦାରୀଟା ଜେଜେବାପା କିଣିଲେ।
ଆପଣଙ୍କ ଜେଜେବାପାଙ୍କର ନାଁ?
ଅନନ୍ତ ନାରାୟଣ ରୁଦ୍ର ପ୍ରତାପ ସିଂ।
ଆଉ ତାପରେ
ତାପରେ ଆଉ କ'ଣ, ବାପା।
ଆପଣଙ୍କର ବାପାଙ୍କର କେହି ଭାଇ କି ଭାଗିଦାର ଅଛନ୍ତି?
ନା, ହଁ, ମାନେ ବାବାଙ୍କର ଭଉଣୀ ଥିଲେ, I mean ଅଛନ୍ତି।
ସେ ଏବେ କୋଉଠି ରହନ୍ତି?
ସେ କ୍ୟାଲକାଟାରେ।
ତାଙ୍କ ସହିତ ଆପଣଙ୍କ ରିଲେସନ କେମିତି?
ଗୁଡ୍।
ଏ ସମ୍ପତ୍ତି ବାବଦରେ କେବେ ଦାବି କରି ସେ ଆପଣଙ୍କ ନାଁରେ କେସ୍ କରିଛନ୍ତି?
ସାର୍, ଏଗୁଡ଼ା ତ ସବୁ ଘରର କଥା। ହଁ, ସେ ଆମ ପ୍ରପର୍ଟିର ଗୋଟେ ଅଂଶ ନେବା ପାଇଁ କେସ୍ କରିଛନ୍ତି।
ବର୍ତ୍ତମାନ ଏ ସମ୍ପତ୍ତିର ଲିଗାଲ ଏୟାର କିଏ?
ମୁଁ ଆଉ ସୁଜାତା।
ଓ, ସୁଜାତା ଦେବୀ ତ ଏବେ ଆଉ ନାହାନ୍ତି। I mean, ଗଡ୍ ଫରବିଡ୍, ଯଦି କାଲି ଆପଣଙ୍କର କିଛି ହେଇଯାଏ ତାହେଲେ ଏ ସମ୍ପତ୍ତି ସବୁ ପାଇବ କିଏ?
ଦେଖନ୍ତୁ, ବାବାଙ୍କ ୱିଲ୍ ହିସାବରେ ସୁଜାତା ଆଉ ମୁଁ ବାହା ହେବା ପୂର୍ବରୁ ଯଦି ମରିଯାଉ ତାହେଲେ ଷ୍ଟେଟ୍ଟା ଅଲେଖ ମଉସାଙ୍କ ନାଁରେ ଯିବ।
ଓ, I C. ଆଚ୍ଛା ବିକାଶ ବାବୁ, ଅଲେଖ ବାବୁଙ୍କ ବିଷୟରେ ଆପଣଙ୍କର ମତାମତଟା କ'ଣ?
ତାମାନେ ଆପଣ ଅଲେଖ ମଉସାଙ୍କୁ ଡାଉଟ୍ କରୁଛନ୍ତି?
ବର୍ତ୍ତମାନ ସମୟରେ କେହି ଆମ ସନ୍ଦେହ ବାହାରେ
ତାମାନେ?
ସେସବୁ ଛାଡ଼ନ୍ତୁ, ଆପଣଙ୍କର ଏଇ ଷ୍ଟେଟ୍ର ବାର୍ଷିକ ଆୟ କେତେ?
ପାଖାପାଖି 2 କୋଟି।
2 crores?
Yes.
That is a lot of money, ନୁହେଁ କି?
କିନ୍ତୁ
ଆପଣଙ୍କର ପରିବାର କେହି ଖାସ୍ ଶତ୍ରୁ ଥିଲେ କି?
ନା, ହଁ, ମାନେ ଆମ ପଡ଼ୋଶୀ ଜମିଦାର ବୀରେନ୍ଦ୍ର ସିଂଙ୍କ ସହିତ ଆମର ଟିକେ ମନୋମାଳିନ୍ୟ ଅଛି।
କାରଣ?
କାରଣ ବୀରେନ୍ଦ୍ର ସିଂଙ୍କ ବାପା ଚୌଧୁରୀ ଗୁଞ୍ଜନ ସିଂ ଥିଲେ ମୋ ବାପାଙ୍କର ବନ୍ଧୁ। ଆଉ ବାପା ତାଙ୍କୁ କଥା ଦେଇଥିଲେ ସୁଜାତାର ବାହାଘର ବୀରେନ୍ଦ୍ର ସିଂ ସହିତ ହେବ ବୋଲି। ଇଏ ଅନେକ ବର୍ଷ ତଳର କଥା। ସୁଜାତା ସେତେବେଳେ ଛୋଟ ଥିଲା। ଦିନକୁ ଦିନ ସମୟ ବିତିଲା, ସୁଜାତା ବଡ଼ ହେଲା। ଆଉ ସୁଜାତା ବଡ଼ ହେଲା ପରେ ଅଶୋକକୁ ଭଲ ପାଇ ବସିଲା। ଆଉ ସେ ଗୋଟେ ଜିଦ୍ କଲା, ମୁଁ ଅଶୋକ ଛଡ଼ା ଆଉ କାହାକୁ ବାହା ହେବିନି। କିନ୍ତୁ ଏଇ ପ୍ରତିଶ୍ରୁତିର ଦ୍ୱାହି ଦେଇ ବୀରେନ୍ଦ୍ର ମୋ ପାଖରେ ପ୍ରସ୍ତାବ ଉପରେ ପ୍ରସ୍ତାବ ଦେଲା, ଆଉ ମୁଁ ତା ପ୍ରସ୍ତାବକୁ ଏଡ଼େଇ ଚାଲିଲି। ଆଉ ତାପରେ ସେ ମୋତେ ଧମକ ବି ଦେଲା। ସେଦିନ ମୋର ଏଇ ଘର କଥା ମନେ ଅଛି। ଏ ଘରେ ଗୋଟେ ପାର୍ଟି ଚାଲିଥିଲା।
Hi, how are you?
Fine. You?
I'm fine also.
ଆଉ ବିଜନେସ୍ ଠିକ୍ ଠାକ୍ ଚାଲିଛି?
ବହୁତ ବଢ଼ିଆ।
ଆଉ ଦେହ ପା ସବୁ ଭଲ?
ଠିକ୍ ଅଛି, ନିଅନ୍ତୁ।
ଭୋଳା ବାବୁ ଭଲ? ଆଜ୍ଞା, କେଳୁ ନା ଭଲ ଅଛ? ଆଜ୍ଞା। ଗେଷ୍ଟ ଦେଖନ୍ତୁ।
ଟିକେ ବିଜି ଅଛି।
ବିକାଶ ବାବୁ, ନିମନ୍ତ୍ରଣ କରି ଏମିତି ଅପମାନ ଦେବାର ମାନେଟା କଣ?
ଅପମାନ?
ନୁହେଁ ତ କଣ? ତମେ ଜାଣ ତମ ବାପା ଆଉ ମୋ ବାପା ବନ୍ଧୁ ଥିଲେ, ଆଉ ସେ ବନ୍ଧୁତାକୁ ରକ୍ଷା କରିବା ପାଇଁ ସେମାନେ ପରସ୍ପର ନିକଟରେ କଥା ଦେଇଥିଲେ ସୁଜାତା ସହିତ ମୋର ବାହାଘର ହବ। ଆଜି ସେମାନେ ନାହାନ୍ତି ସତ, କିନ୍ତୁ ସେମାନଙ୍କ ଶପଥ କଣ ପବନରେ ମିଶି ଯାଇଛି ନା ତମେ ଭୁଲି ଯାଉଛ ତମ ସ୍ୱର୍ଗୀୟ ପିତାଙ୍କର ଶପଥ?
ସେ କଥା ଆଜି ଆଉ ଏବେ କ'ଣ ପାଇଁ?
ଆଜି ନୁହେଁ, ମୁଁ ବାରମ୍ବାର ତମ ନିକଟକୁ ସୁଜାତାର ହାତ ପାଇଁ ପ୍ରସ୍ତାବ ପଠେଇଛି, କିନ୍ତୁ ତମର କୌଣସି ଉତ୍ତର ନାହିଁ, ବରଂ ମତେ ଉପେକ୍ଷା କରିଛ। ଆଉ ଆଜି ଉତ୍ସବକୁ ନିମନ୍ତ୍ରଣ କରି ଏମିତି ଦୃଶ୍ୟ ଦେଖାଇବାର ମାନେଟା ମତେ ଅପମାନ ଦେବା ଛଡ଼ା କଣ ହେଇପାରେ?
ବୀରେନ୍ଦ୍ର ବାବୁ, ମୁଁ ଆପଣଙ୍କୁ କେବେ ଅପମାନ ଦେବାକୁ ଚାହିଁନି କି ଏବେ ବି ଦଉନି। ହଁ, ଠିକ୍ ଅଛି, ଆପଣ ମୋତେ ପ୍ରସ୍ତାବ ଦଉଥିଲେ, କିନ୍ତୁ ସୁଜାତାର ନିଷ୍ପତ୍ତିକୁ ନେଇ ମୁଁ କିଛି ଗୋଟେ ଅଲଗା ଡିସିସନ୍ ନେବି, ଏଇଟା ମୋତେ ଉଚିତ ମନେ ହେଲାନି।
ଓ, ତାମାନେ ସୁଜାତାର ମତାମତ କଣ ଜାଣିପାରେ?
ବୀରେନ୍ଦ୍ର, ସମୟ ବଦଳୁଛି। ସୁଜାତା ସେତେବେଳେ ଛୋଟ ଥିଲେ। ମୁଁ ମାନୁଛି ବାପା କଥା ଦେଇଥିଲେ ସୁଜାତା ସହିତ ତମର ବାହାଘର ହବ, ହେଲେ ସୁଜାତା ଏବେ ବଡ଼ ହେଲାଣି, ସେ ଅଶୋକକୁ ଭଲ ପାଉଛି ଆଉ ଅଶୋକକୁ ବାହା ହେବାକୁ ବି ଚାହୁଁଛି, ତ ମୁଁ କ'ଣ କରିବି?
ତା ତ ମୁଁ ବେଶ ଦେଖିଲି, କିନ୍ତୁ ମୋଠୁ ଅଧିକ ଅଶୋକ ପାଖରେ ଏମିତି କଣ ଅଛି ଯେ ସୁଜାତା ମତେ ଇଗ୍ନୋର କରି ଅଶୋକକୁ ଚାହୁଁଛି?
ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ସକ୍ଷମ ନୁହେଁ।
ତାମାନେ ତମେ ବି ସୁଜାତାର ସିଲେକ୍ସନ ଏକମତ?
ବୀରେନ୍ଦ୍ର, ମୋ କଥା ବୁଝିବାକୁ ଚେଷ୍ଟା କର। ସେ ମୋର ଗୋଟିଏ ବୋଲି ଭଉଣୀ, ତା ଖୁସିରେ ମୁଁ ଖୁସି। ତା ଛଡ଼ା ମୁଁ ଲାଚାର।
କଣ ନାଚାର? ତାହେଲେ ଆଜି ଯାଏ କଣ ଗୋଟେ ପ୍ରହସନ ଚାଲିଥିଲା, ଆଉ ମୁଁ ସେ ପ୍ରହସନକୁ ସତ ଭାବି ଅପେକ୍ଷା କରି ବସିଛି। ମୋର ଏତେ ବର୍ଷର ଆଶା ପ୍ରତ୍ୟାଶାକୁ ତମେ ଗୋଟିଏ ଶବ୍ଦରେ ଦଳି ଦେବାକୁ ଚାହଁ?
ବୀରେନ୍ଦ୍ର, ତମେ ଅଯଥାରେ ଉତ୍ତେଜିତ ହଉଛ।
ତମେ ଭୁଲି ଯାଇଥାଇପାର ତମ ସ୍ୱର୍ଗୀୟ ପିତାଙ୍କର ଶପଥ, ମୋ ପାଇଁ ମୋ ସ୍ୱର୍ଗୀୟ ପିତାଙ୍କର କଥା ବେଦର ଗାରଠୁ ବି ବେଶୀ ସତ। ମୁଁ ତାଙ୍କ ଶପଥ କେବେ ଭାଙ୍ଗି ପାରିବିନି।
ବୀରେନ୍ଦ୍ର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମକୁ ସୁଜାତା ଠାରୁ ଭଲ ଝିଅ ମିଳିପାରିବେ, ଶିକ୍ଷିତା ଝିଅ ମିଳିପାରିବେ ଆଉ ସୁନ୍ଦର ଝିଅ ବି ମିଳିପାରିବେ।
ଛୋଟରାୟ ବଂଶର କଥାର ମୂଲ୍ୟ ନିଜ ଜୀବନ ଠାରୁ ବି ଅଧିକ, ଆଉ ସେ ବଂଶ ରକ୍ତ ମୋ ଧମନୀରେ ପ୍ରବାହିତ। ଆଉ କୌଣସି ଝିଅ ନୁହେଁ, କେବଳ ସୁଜାତା ହିଁ ମୋର ଜୀବନ ସାଥୀ ହେବ, ଆଉ ତାକୁ ମୁଁ ଯେମିତି ହେଲେ ହାସଲ କରିବି।
ବୀରେନ୍ଦ୍ର, ତମେ ଭୁଲି ଯାଉଛ ଯେ ତମେ ମୋ ଘରେ ଆଜି ଅତିଥି, ସେଇଥିପାଇଁ ଏତେ କଥା ହେଲା ପରେ ବି ତମେ ଏଠି ଛିଡ଼ା ହେଇଛ। ନହେଲେ ନହେଲେ ତମେ ନୁହଁ, ତମର ଏଠି ଲାଶ ପଡ଼ିଥାନ୍ତା।
ନହେଲେ ଯାଉଛି ବିକାଶ, ଗୋଟେ କଥା ମନେ ରଖ, ଆଜିଠାରୁ ଆମେ ବନ୍ଧୁ ନୁହେଁ, ଶତ୍ରୁ। ଆଉ ଗୋଟେ କଥା ଭଲ କରି ମନେ ରଖ, ସୁଜାତାକୁ ଯଦି ମୁଁ ନ ପାଏ ନା, ତ ତାକୁ ଆଉ କାହାର ବି ହବାକୁ ଦେବିନି।
No, get lost! ବାହାର କରିଦେବ।
କାହିଁକି?
ତାପରେ ଦୁଇ ପରିବାର ଭିତରେ ତିକ୍ତତା ବଢି ଚାଲିଲା।
ଚୁଡ଼ି? ନା ନା ଇନ୍ସପେକ୍ଟର, ସୁଜାତା କେବେ କଳା ଚୁଡ଼ି ପିନ୍ଧେ ନା।
Are you sure?
Yes, କାହିଁକିନା ତା ପାଇଁ ସେ ଭାବେ ଯେ କଳା ହେଉଛି ତା ପାଇଁ ଅଶୁଭ। ଆଉ କୋଉ ଚୁଡ଼ି ହେଇଥିଲେ ନା ନା।
କିନ୍ତୁ ଏ ଚୁଡ଼ିର ରଙ୍ଗଟି କଳା। ସୁଜାତା ଦେବୀ କଳା ଚୁଡ଼ି ପିନ୍ଧନ୍ତି, ଆଉ ଏ ଘରେ ଆଉ କେହି ସ୍ତ୍ରୀ ଲୋକ ବି ନାହାନ୍ତି। Interesting, very interesting. କାହାର ହେଇପାରେ? କାହାର? ଚାଲ ରାମସି, ଆସନ୍ତୁ। ସେ ଜାଗାକୁ ଥରେ ଭଲସେ ଦେଖିବାକୁ ଚାହେଁ।
What the hell?
Sorry, sorry, sorry.
Nonsense ବୋଲି କିଛି ନାହିଁ। ଆରେ କିଏ ଅଛ? ନନା, ଓ ନନା,
ଆରେ ଘରେ କ'ଣ କେହି ନାହାନ୍ତି ନା କ'ଣ? ଘରଟା ତ ପୁରା ସୁନସାନ। କ'ଣ ଘଟଣା କ'ଣ? ନାଇଁ।
ନନା, କି ଆଶ୍ଚର୍ଯ୍ୟ, କେହି ଶୁଣୁନାହାନ୍ତି କଣ? ନନା, ଓ ନନା।
ଏ ଥାଟ ଜେମା, ଆଜ୍ଞା ମାନେ କେତେବେଳେ ଆସିଲେ?
ଆରେ ବାବା, ଆମେ ତ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ, ହେଲେ ଘରେ କଣ କେହି ନାହାନ୍ତି ନା କଣ?
ହଁ, ସମସ୍ତେ ଯାଇଛନ୍ତି ଘାଟକୁ ତୁଠ କରିବା ପାଇଁ। ଆଜି ଜେମା ଦେଇଙ୍କର ଶୁଦ୍ଧି କାର୍ଯ୍ୟ ହଉଛି ତ।
ଆଉ ତାହେଲେ ଆମେ ଏଠି ଆଉ କ'ଣ କରିବା? ଆମେ ବି ସେଇଠି ପଳେଇବା, ସମସ୍ତେ ସେଇଠି।
ଆମେ ସେଠି ଯାଇ କଣ କରିବା?
ନାଇଁ, ମାନେ ସମସ୍ତେ ସେଇଠି।
ବସ ଚୁପଚାପ।
ହଁ।
ଆଚ୍ଛା ନନା, କଣ ହେଲା?
ଆଜ୍ଞା।
କେମିତି ଏସବୁ ଘଟିଲା?
କ'ଣ କହିମା, ମୁଁ ରାତିରେ ଜେମା ଦେଇକି କ୍ଷୀର ଗ୍ଲାସ ଦେଇକି ଆସିଲି, ପାତା ହେଇନି, ଜେମା ଦେଇଙ୍କର ଲାଶ ପଡ଼ିଛି ପଛପଟ ଗୋଡ଼ ଖାଇ ଭିତରେ।
ହଁ?
ହଁ।
ଆଚ୍ଛା, କେମିତି ତାର ଡେଥ୍ ହେଲା କିଛି ଜଣା ପଡୁଛି?
ନା, କିଛି ଜଣା ପଡୁନି।
ତାହେଲେ ପୋଲିସ କଣ କହୁଛନ୍ତି?
ହଁ, ପ୍ରଥମେ ସମସ୍ତେ କହୁଥିଲେ ଜେମା ଦେଇ କୋଉଠି ଆତ୍ମହତ୍ୟା କରିଛନ୍ତି ଛାତ ଉପରୁ ଡେଇଁ। ହେଲେ ପରେ ପୁଲିସ କହୁଛି ତାକୁ କିଏ ମାରି ପକେଇ ଦେଇଛି।
Murder? Oh my God! Usha, are you sure ଆମେ ଏ ସମୟରେ ଏଠିକି ଆସିବାଟା ଠିକ୍ ହେଇଛି? ମୁଁ ତ ଭାବୁଛି।
ଭାବିବା ଦରକାର ନାହିଁ, ବସ ଚୁପଚାପ।
ହଁ
ଭାବିବାଟା ମୋ ଉପରେ ଛାଡ଼ିଦିଅ।
ହଁ।
ଆଚ୍ଛା ନନା, ଆମ ରହିବା ପାଇଁ ଟିକେ ବ୍ୟବସ୍ଥା କରିଦେବ? ମୁଁ ଟିକେ ଧୁଆ ଧୋଇ ଚେଞ୍ଜ କରିବା ପାଇଁ ଚାହୁଁଛି।
ହଁ ମା, ମୁଁ ଉପର କୋଠରୀଟା ଟିକେ ସଫାସଫି କରିଦଉଛି, ମୁଁ ଆପଣ ଆସିବେ, ମୁଁ ଆସୁଛି ଭାବୁଛି।
ଟିକେ ଶୀଘ୍ର।
ଆଜ୍ଞା।
ଉଷା, ଏମିତି ଗୋଟେ ଅଖାଡ଼ା ଟାଇମରେ ଆମେ ଏଠି ଆସି ପହଞ୍ଚିବାଟା ହୁଏତ ଆମ ଆସିବାଟାକୁ ବିକାଶ ପସନ୍ଦ କରିନପାରେ।
କି ତା ପସନ୍ଦ ଅପସନ୍ଦରେ ଆମର କଣ ଅଛି?
ଆରେ ବାବୁ, ଯେ ହେଲେ ବି ସେ ଏଠିକାର ମାଲିକ ନା।
କାହିଁକି ସେ କାହିଁକି ଏକା ମାଲିକ? ଏ ଘରର ପ୍ରପର୍ଟି ଉପରେ ମୋର ବି ଦାବି ଅଛି, କହିଦଉଛି। ମୋ ଅଧିକାର ନ ନେଇ ମୁଁ ଏଠୁ ଛାଡୁନି।
ଦେଖ, କୋର୍ଟରେ ତ ପ୍ରପର୍ଟି ପାଇଁ ତମେ କେସ୍ଟା କରିଛ, କେସ୍ଟା ତ କୋର୍ଟରେ ଚାଲିଛି। ତାପରେ ପୁଣି ତା ଏପରି ଗୋଟେ ବିପଦ ଆସି ପହଞ୍ଚ, ଆମ ଆସିବାଟାକୁ ବିକାଶ ହୁଏତ ଭୁଲ ବୁଝିପାରେ।
ଲୁହା ଗରମ ଅଛି, ଏଇ ସମୟରେ ହାତୁଡ଼ିଟା ମାରିଦେବା ଠିକ। ତାର ଏ ଦୁର୍ବଳ ମୁହୂର୍ତ୍ତରେ ଆମେ ଯଦି ଆମର ଗୋଟିଟାକୁ ଠିକ ଭାବରେ ଚଲେଇ ନେବା ନା, ତାହେଲେ ଆମ କାମଟା ଅତି ସହଜରେ ହାସଲ ହେଇଯିବ।
ହଁ, ଏ ଖେଳଟା ତମର, you better know what can you do.
ହଁ, ମୋର ଗୋଟି ତ ମୁଁ ଠିକ ଭାବରେ ଚଲେଇ ନେବି, କିନ୍ତୁ ଶେଷ ମୁହୂର୍ତ୍ତରେ ତମେ ଯେମିତି ସବୁ କିଛି ଓଲଟ ପାଲଟ କରିନଦିଅ।
ଆରେ ବାବୁ, ମୋ ପ୍ରତି ତମର ଏମିତିଆ ଆପ୍ରେନସନ୍ କ'ଣ ପାଇଁ?
କାହିଁକି ନା ଗୋଡ଼ରୁ ମୁଣ୍ଡ ଯାଏ ତମର ମିଡିଲ କ୍ଲାସ ଭ୍ୟାଲୁଜ, ହଁ, ଆଉ ଶ୍ରୀମାନ ସତ୍ୟବାଦୀ ପ୍ରବୃତ୍ତି ରହିଛ, ସେଇଥିପାଇଁ।
ତାହେଲେ what is wrong with that? ସେମିତି ହେଲେ ତ ଯାହା କ୍ଷତି ଅଳ୍ପ ବହୁତ ହେବ ନିଜର ହେବ, କିନ୍ତୁ ତମର ଏଇ ଯୋଉ ସୋ କଲ୍ଡ ଅପର ଭ୍ୟାଲିର ଲୋକମାନେ ନିଜର ସ୍ୱାର୍ଥ ପାଇଁ ଯେଉଁ ମ୍ୟାନିପୁଲେସନ ଗେମ୍ ଖେଳନ୍ତି, ସେଥିରେ ନିଜର କିଛି କ୍ଷତି ହଉ ନ ହଉ, ସୋସାଇଟିର କିନ୍ତୁ ବହୁତ କ୍ଷତି।
Stop it! ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ ବହୁତ ଟାୟାର୍ଡ ଅଛି, ମତେ ଟିକେ ରେଷ୍ଟ ନେବାକୁ ଦିଅ।
Darling, then tell me, what can I do for you?
ଆରେ ସେ ବୁଢାଟା କୁଆଡେ ଗଲା ଯାଇକି ଦେଖୁନ, କେତେ ସମୟ ମଣିଷ ଏମିତି ଭକୁଆଇ ବସିବ।
ଦେଖୁଛି, ଦେଖୁଛି।
ପିଇସୀମା, ଅଙ୍କଲ,
ହଁ।
ନାଇଁ, ଆପଣମାନେ ଆସିଲେ କିଛି ଅସୁବିଧା ହେଇନି ତ?
ନାଇଁ, ଆମେ ବି ସାଙ୍ଗେ ସାଙ୍ଗେ ଆସିଲୁ ବାପା। ଯେମିତି କଥାଟା ଶୁଣିଛି ସାଙ୍ଗେ ସାଙ୍ଗେ ତାକୁ ଧରି ଦୌଡ଼ି ଆସିଛି। ଆଉ
ହଁ।
ହଉ, ଠିକ ଅଛି।
ହେଲେ ବାପା, କିଛି ଭାବନା।
ନାଇଁ ନାଇଁ, ଠିକ ଅଛି। ତମମାନେ ଆସିଲ, ମତେ କହିଥିଲେ ହେଲେ ମୁଁ ଷ୍ଟେସନକୁ କାହାକୁ ପଠେଇ ଦେଇଥାନ୍ତି। ତମମାନେ ଏମିତି ପଳେଇ ଆସିଲ, ମତେ କହିଥାନ୍ତ।
ନାଇଁ ବିକାଶ ବାବୁ, ଆମର କିଛି ଅସୁବିଧା ହେଇନି।
ଏଠି ଦେଖୁନ, କେଡ଼େ ସୁନ୍ଦରିଆ ଚେହେରାଟା କେମିତି ଶୁଖିକି କଳା କାଠ ପଡ଼ିଗଲାଣି। ଏ ଠାକୁରେ, କାହିଁକି ଏତେ ବଡ଼ ଦଣ୍ଡ ଦେଲ? ତୁ ବ୍ୟସ୍ତ ହନା, ମୁଁ ଆସିଗଲିଣି ପରା, ସବୁ କିଛି ମୁଁ ସମ୍ଭାଳି ନେବି ରେ ଧନ, ଧନ।
ଓ ଉଷା, ବିକାଶ ବାବୁ ଏବେ ଏବେ ତୁଠ କାମ ସାରି ଫେରିଛନ୍ତି, ତାକୁ ଛାଡ଼, ସେ ଟିକେ ପୋଷାକ ପତ୍ର ବଦଳନ୍ତୁ।
କାଟ ଜମା, ଉପର ଘରଟା ସଫା କରିଦେଇଛି, ଆସନ୍ତୁ।
ହଉ ଚାଲ, ମୁଁ ଯାଉଛି।
ଚାଲ ଉଷା, ଚାଲ।
ବାପା, ମୁଁ ସାଙ୍ଗେ ସାଙ୍ଗେ ଧୁଆ ଦେଇ ଆସିଛି। ହଁ, ତୁ ଅପେକ୍ଷା କରିଥା।
ହଁ, ଚାଲ ଚାଲ।
ତେଣୁ ନା
ହଁ।
ମୁଁ ନେଇଯିବି।
ନାଇଁ, ମୁଁ ନାଇଁ।
ତେଣୁ ନା
ଆଜ୍ଞା, ଏ ନନା ଆସିଗଲେ। ଚାଲ।
ଏମାନେ କେମିତି ଆସି ପହଞ୍ଚିଲେ?
ମୁଁ ବି ତ ସେଇ କଥା ଭାବୁଛି। ପିଇସି ମାର ପୁଣି ଆମ ପାଇଁ ଏତେ ଦରଦ, ମତେ ଲାଗୁଛି ସେ କିଛି ଗୋଟେ ଉଦ୍ଦେଶ୍ୟରେ ଆସିଛି।
ମତେ ଲାଗୁଛି ସେମାନେ ଏଇ ମୌକାରେ ଆତ୍ମୀୟତା ଦେଖେଇ କିଛି ସମ୍ପତ୍ତି ମାରି ନେବାର ଉଦ୍ଦେଶ୍ୟରେ ଅଛନ୍ତି। ସାବଧାନ ରହିବ।
କେଜାଣି ଭଗବାନ କ'ଣ ଚାହୁଁଛନ୍ତି, କ'ଣ ଏମାନଙ୍କର ଉଦ୍ଦେଶ୍ୟ।
ଭୋଳା, କିଏ ଅଛ? ଟିକେ ଅଲେଇ ବାବୁ ଡାକିଦିଅ। କୁଆଡ଼େ ଗଲେ? ଏ ଜମିଦାରୀ ଚଳାଉଛନ୍ତି ଆପଣ ଦେୱାନ ଭାବରେ, ମ୍ୟାନେଜର ଭାବରେ। ଏତେ ବର୍ଷର ଅଭିଜ୍ଞତା ବି ଆପଣଙ୍କର, କିନ୍ତୁ ଲକ୍ଷ୍ମଣ ଆଉ ସୁଖବୀରକୁ ଏଠି ନିଯୁକ୍ତି ଦେଲା ପୂର୍ବରୁ ସେମାନଙ୍କର କ୍ୟାରେକ୍ଟର, ବ୍ୟାକଗ୍ରାଉଣ୍ଡ ଆଉ ଏକ୍ସପିରିଏନ୍ସ କିଛି ଚେକ୍ କରିନାହାନ୍ତି?
ସାର୍, ତରତରରେ ସେମାନଙ୍କୁ ମୁଁ ନିଯୁକ୍ତି ଦେଇ ଦେଇଥିଲି, ସେ ବିଷୟରେ ମୁଁ କିଛି ଅନୁଧ୍ୟାନ କରିନି।
ଷ୍ଟ୍ରେଞ୍ଜ। ଲୋକଗୁଡ଼ିକୁ ନିଜ ପର୍ସନାଲ ଷ୍ଟାଫ ଭାବରେ ରଖୁଛନ୍ତି, କିନ୍ତୁ ସେମାନଙ୍କର ପୂର୍ବ ରେଫରେନ୍ସ କିଛି ଚେକ୍ ନ କରି ସେମାନେ ଆଗରୁ କୋଉଠି କାମ କରୁଥିଲେ ସେ ବିଷୟରେ ବି ଜାଣିଲେନି, ତାଙ୍କର ଚରିତ୍ର କେମିତି ସେ ବିଷୟରେ ବି ଜାଣିଲେନି।
ସାର୍, ଆଜିକାଲି ତ ଦେଖୁଛନ୍ତି ଭଲ ମାଳିଟେ ମିଳିବା ଭାରି ମୁସ୍କିଲ। ଲକ୍ଷ୍ମଣ ନିଜେ ଆସି କାମ ମାଗିଲା, ଆଉ କିଛି ଦିନ ଟ୍ରାଏଲରେ ବି କାମ ବି କଲା। ଆମେ ସମସ୍ତେ ତା କାମରେ ସନ୍ତୁଷ୍ଟ ବି ହେଲୁ। ତେଣୁ ତାର ଅତୀତ ସମ୍ପର୍କରେ କିଛି ଅନୁଧ୍ୟାନ କରିନୁ। ସାର୍, ତା କାମରେ ସେ କେବେ ଅବହେଳା କରିନି କି ଆମକୁ ଅଭିଯୋଗ କରିବାର କେବେ ସୁଯୋଗ ବି ଦେଇନି। ବିଶ୍ୱାସ କରନ୍ତୁ ସାର୍, ଲକ୍ଷ୍ମଣ ଭଳି ମାଳିଟେ ମିଳିବା ଭାରି ମୁସ୍କିଲ।
I know, Laxman ଜଣେ ଭଲ man, an experienced cadre.
କେମିତି ଜାଣିଲେ?
Jail record.
Jail ରେକର୍ଡରୁ?
ଜାଣିନାହାନ୍ତି ନା ନ ଜାଣିଲା ଭଳି ଅଭିନୟ କରୁଛନ୍ତି? ଲକ୍ଷ୍ମଣ ଜଣେ ଖୁନି ଆସାମୀ। ଦୀର୍ଘ 12 ବର୍ଷ ହେଲା ସେ ଖୁନ କରିକି ଜେଲରେ ଥିଲା, ଆଉ ସେଠି ସେ ବଗିଚା କାମ କରୁଥିଲା। ଏ କଥା କ'ଣ ଆପଣ ଜାଣିନାହାନ୍ତି?
ହଁ, ସେ ଦି ଜଣ।
ବେଶୀ ଚାଲାକ ହେଲେ ଲୋକ ବେଳେବେଳେ ବେଶୀ ଅସୁବିଧାରେ ପଡ଼େ। ଜେଲ୍ ରେକର୍ଡ ଆଉ ପୋଲିସ ଫାଇଲରୁ ମୁଁ ଏ କଥା ବି ଜାଣିବାକୁ ପାଇଛି, ସୁଖବୀର ବି ଗୋଟେ ପେସାଦାର ଗୁଣ୍ଡା, ସିଏ ବି ଜେଲରେ ସଜା କାଟିକି ଆସିଛି। ଆଉ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ନିଜେ ସେମାନଙ୍କୁ ଡାକି ଆଣି ଏଠି ନିଯୁକ୍ତି ଦେଇଛନ୍ତି ଏଇ ମାତ୍ର ବର୍ଷେ ତଳେ। ଏଭଳି ଦିଟା ଚରିତ୍ରକୁ ଏଠି ନିଯୁକ୍ତି ଦେବା ପଛର ରହସ୍ୟଟା ମୁଁ ଜାଣିପାରେ?
ହଁ, ସେ ଦୁହିଁଙ୍କର ଜେଲ୍ ଜୀବନ ବିଷୟରେ ମୁଁ ସବୁ ଜାଣେ, ଆଉ ସବୁ ଜାଣିଶୁଣି ମଧ୍ୟ ମୁଁ ତାଙ୍କୁ ନିଯୁକ୍ତି ଦେଇଛି। କିନ୍ତୁ ବିଶ୍ୱାସ କରନ୍ତୁ ସାର୍, ସୁଜାତାର ହତ୍ୟା ପଛରେ ସେମାନଙ୍କ କୌଣସି ସମ୍ପର୍କ ନାହିଁ।
ଯଦି ସମ୍ପର୍କ ନାହିଁ, ତାହେଲେ ଏ ଚରିତ୍ରକୁ ଆପଣ ମୋ ଆଗରେ ଲୁଚଉଥିଲେ କାହିଁକି?
ସାର୍, ମୁଁ ଭାବିଲି ଆପଣ ସେମାନଙ୍କର କ୍ରିମିନାଲ ପାଷ୍ଟ ବିଷୟରେ ଜାଣିଲା ପରେ ଆପଣ ସେମାନଙ୍କ ସହିତ ମୋତେ ବି ସନ୍ଦେହ କରିବେ, କିନ୍ତୁ
ବର୍ତ୍ତମାନ ସମୟରେ କେହି ଆମ ସନ୍ଦେହ ବାହାରେ ନୁହଁ। ଯିଏ ସତକୁ ଯେତେ ଗୋପନ ରଖିବ, ଆମର ସନ୍ଦେହ ତା ପ୍ରତି ସେତେ ବଢ଼େ। ମତେ କୁହନ୍ତୁ, ଆପଣ ଜାଣି ଜାଣି ଏମିତି ଦିଟା ହାର୍ଡ ଆଣ୍ଡ କ୍ରିମିନାଲକୁ ଏଠି ନିଯୁକ୍ତି ଦେଲେ କେମିତି?
ବେଶ, ତାହେଲେ।
Good afternoon sir.
Alekh ବାବୁ, ଆପଣ ଆପଣଙ୍କ ରୁମ୍ରେ ଥାନ୍ତୁ, ମୁଁ 5 ମିନିଟରେ ଆପଣଙ୍କ ପାଖକୁ ଆସୁଛି।
କ'ଣ ହେଲା ଇନ୍ସପେକ୍ଟର, ମୋତେ ଏମିତି ହଠାତ୍ ଡକେଇଲେ ଯେ?
ହଁ, କିଛିଟା କଥା ଆପଣଙ୍କ ପାଖରୁ ଜାଣିବାର ଥିଲା।
ହେଲେ ଆପଣ ତ ମୋ ଷ୍ଟେଟମେଣ୍ଟ ନେଇସାରିଛନ୍ତି।
ହଁ, ଷ୍ଟେଟମେଣ୍ଟ ତ ନେଇସାରିଛି, କିନ୍ତୁ କେସ୍ରେ କିଛି ନୂଆ ଡେଭଲପମେଣ୍ଟ ହେଉଛି ତ ସେଥିପାଇଁ ଏ ଅସମୟରେ ଆପଣଙ୍କୁ ହଇରାଣ କଲି। I hope you don't mind.
ନା ନା, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ସୁଜାତାର ହତ୍ୟାକାରୀକୁ ଆପଣ ଧରିବାକୁ ଚେଷ୍ଟା କରୁଛନ୍ତି, ଆଉ ଏଥିରେ ଆମକୁ ତ ଆପଣଙ୍କର ସାହାଯ୍ୟ ସହଯୋଗ କରିବା ଉଚିତ।
ନିଶ୍ଚୟ ନିଶ୍ଚୟ। ଆଚ୍ଛା ଅଶୋକ ବାବୁ, ସୁଜାତା ଦେବୀ ଆଉ ଆପଣ ଦି ଜଣ ଦି ଜଣଙ୍କୁ ଭଲ ପାଉଥିଲେ, ଆଉ କିଛି ଦିନ ପରେ ଆପଣ ଦି ଜଣଙ୍କର ବାହାଘର ହବାର ଥିଲା, am I right?
ହଁ, ବିକାଶର ବାହାଘର ପରେ ପରେ ଆମର ହବାର ଥିଲା।
ବିକାଶ ବାବୁଙ୍କ ବାହାଘର କେବେ ହବାର ଥିଲା?
2 ମାସ ପରେ।
ବିକାଶ ବାବୁଙ୍କ ବାହାଘର କଥା ନେଇକି ସୁଜାତା ଦେବୀଙ୍କର ରିଆକ୍ସନ କ'ଣ ଥିଲା?
She was very happy. ପ୍ରଥମତଃ ଘରକୁ ନୂଆ ଭାଉଜ ଆସିବ, ଆଉ ଦ୍ୱିତୀୟତଃ ବିକାଶର ବାହାଘର ଅଟକି ରହିଥିଲା, ଆଉ ତାପରେ ପରେ ଆମର ବାହାଘରରେ କୌଣସି ଅସୁବିଧା ରହିନଥାନ୍ତା।
ଆଚ୍ଛା, ଆପଣ ଦି ଜଣଙ୍କ ଭିତରେ, ମାନେ ସୁଜାତା ଦେବୀ ଆଉ ଆପଣଙ୍କ ଭିତରେ କୌଣସି କଥାକୁ ନେଇ କିଛି ମନମାଳିନ୍ୟ କି ମତାନ୍ତର ଥିଲା କି?
ନା।
ଏମିତି କିଛି କଥା ଥିଲା କି ଯୋଉଟାକି ସୁଜାତା ଦେବୀ ଜାଣିଲେ ଆପଣଙ୍କ ରିଲେସନ ଖରାପ ହେଇଥାନ୍ତା? ମାନେ ସୁଜାତା ଦେବୀ କିଛି କଥା ଆପଣଙ୍କୁ ସିକ୍ରେଟ ରଖିଥିଲେ?
ନା, ଆମ ଦୁଇ ଜଣଙ୍କ ଭିତରେ ସେମିତି କୌଣସି କଥା ଗୋପନ ରହେନି।
କୌଣସି କଥା ବି ନୁହଁ?
ନା।
ନିହାରିକା ରାୟ କଥା ବି ନୁହଁ?
ନିହାରିକା ରାୟ?
ହଁ, ନିହାରିକା ରାୟ ଆପଣଙ୍କର କଲେଜ ସହପାଠିନୀ, ଆପଣଙ୍କର କଲେଜ ଡ୍ରାମାରେ ଆପଣଙ୍କର ହିରୋଇନ ଆଉ ଆଜିକାର ଫିଲ୍ମ ସୁପରଷ୍ଟାର ନିହାରିକା ରାୟ।
ନା, ହଁ।
ଆଚ୍ଛା ଅଶୋକ ବାବୁ, ଗତ ରବିବାର ଦିନ ନିହାରିକା ରାୟ ଆପଣଙ୍କର ଘରକୁ କାହିଁକି ଆସିଥିଲେ?
ଆପଣ କେମିତି ଜାଣିଲେ?
ସେ କଥା ଆପଣ ଜାଣିକି ଆପଣଙ୍କର କିଛି ଲାଭ ନାହିଁ। We have our own source. ମତେ ଖାଲି ଏତିକି କୁହନ୍ତୁ, ସେଦିନ ଆପଣ ଆଉ ନିହାରିକା ରାୟଙ୍କ ଭିତରେ ଝଗଡ଼ା ହେଇଥିଲା କି?
କିନ୍ତୁ
ଲୁଚେଇବାକୁ ଜମା ବି ଚେଷ୍ଟା କରନ୍ତୁନି। ମୁଁ ଆପଣଙ୍କର ଚାକର ଆଉ ନିହାରିକା ରାୟଙ୍କ ଡ୍ରାଇଭରର ଷ୍ଟେଟମେଣ୍ଟ ଅଲରେଡି ନେଇସାରିଛି, ଆଉ କିଛି ଲୁଚେଇକି ଫାଇଦା ନାହିଁ। ମତେ ଖାଲି ଏତିକି କୁହନ୍ତୁ, what was the cause of your fight?
ହଁ, ନିହାରିକା ରାୟ ଆସିଥିଲା। ସେ ଚାହୁଁଥିଲା ସୁଜାତା ସହିତ ସମ୍ପର୍କ ତୁଟେଇ ମୁଁ ତାକୁ ବାହା ହୁଏ, କିନ୍ତୁ ମୁଁ ତାକୁ ପୁରାପୁରି ମନା କରିଦେଇଥିଲି। ହଁ, ମୋ ଏନଗେଜମେଣ୍ଟ ଖବର ପାଇ ସେ ଆସିଥିଲା, ଆଉ ଆମ ଭିତରେ ଝଗଡ଼ା ବି ହେଇଥିଲା, କିନ୍ତୁ ମୁଁ ତାକୁ ସେଠୁ ତଡ଼ି ଦେଇଥିଲି।
Oh, I see.
କିନ୍ତୁ ଇନ୍ସପେକ୍ଟର, ଏଥିରେ ମୋର କି ନିହାରିକାର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ଅଛି ବିକାଶ, ସରି ଅଶୋକ ବାବୁ, ମୁଁ ତମ ନାଁ ଭୁଲି ଯାଉଛି। ସମ୍ପର୍କ ଅଛି ଅଶୋକ ବାବୁ, ସମ୍ପର୍କ ଅଛି। ଗତ ରବିବାର ଦିନ ନିହାରିକା ରାୟ ଆସନ୍ତି ଆପଣଙ୍କ ଘରକୁ ଆଉ ଆପଣଙ୍କୁ କୁହନ୍ତି ସୁଜାତା ଦେବୀଙ୍କୁ ରାସ୍ତାରୁ ହଟେଇ ଆପଣ ନିହାରିକା ରାୟଙ୍କୁ ବାହା ହୁଅନ୍ତୁ, କିନ୍ତୁ ଆପଣ ମନା କରିଥିଲେ। ତାପରେ ଆପଣ ଦି ଜଣଙ୍କ ଭିତରେ ହୁଏ ଭୀଷଣ ଝଗଡ଼ା, ନିହାରିକା ରାୟ ଚାଲିଯାଆନ୍ତି। ଆଉ ଠିକ ତା ପରଦିନ ସୁଜାତା ଦେବୀଙ୍କର ମୃତ୍ୟୁ ହୁଏ। ଆଉ ସୁଜାତା ଦେବୀଙ୍କର ବେଡରୁମରୁ ବାହାରେ କେଇ ଖଣ୍ଡ ଭଙ୍ଗା କଳା ଚୁଡ଼ି। କେମିତି ଆସିଲା ଏ ଚୁଡ଼ି ସୁଜାତା ଦେବୀଙ୍କ ରୁମ୍?
ସେ ଚୁଡ଼ି ହୁଏତ ସୁଜାତାର।
ଗୋଟିଏ ମିଛ ଆଉ ଗୋଟେ ମିଛକୁ ଜନ୍ମ ଦିଏ। କେହି ଜାଣୁ ବା ନ ଜାଣୁ, ଆପଣ ନିଶ୍ଚୟ ଭାବରେ ଜାଣନ୍ତି ସୁଜାତା ଦେବୀ କେବେ କଳା ଚୁଡ଼ି ପିନ୍ଧନ୍ତିନି, କିନ୍ତୁ ନିହାରିକା ରାୟ ପିନ୍ଧନ୍ତି। କ'ଣ ସମ୍ପର୍କ ଅଛି ନା ନାହିଁ?
ମୁଁ ସେସବୁ କିଛି ବି ଜାଣିନି। ମୁଁ ନିଶ୍ଚିତ ଯେ ଏଥିରେ ନିହାରିକାର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ କାହାର ଅଛି କି ନ ଅଛି ସେ କଥା ତ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଏଇଟା ତ ଆରମ୍ଭ ମାତ୍ର। Anyway, thanks for your cooperation.
ହାରାମଜାଦା, ତୁ ତାହେଲେ
ବିକାଶ, ମତେ ବିଶ୍ୱାସ କର ବିକାଶ।
ବିଶ୍ୱାସ ତତେ, ତୋ ଭଳି ଗୋଟେ ଭଣ୍ଡକୁ?
ତୁ ବି ମତେ ଶେଷରେ ସେଇଆ ଭାବିଲୁ, ମତେ ଅବିଶ୍ୱାସ କଲୁ।
କାହିଁକି ଭାବିବିନି? ଯାହା ସବୁ ମୁଁ ଶୁଣିଗଲି, ତାମାନେ ତୁ ମୋ ଭଉଣୀ ସହିତ ଖେଳୁଥିଲୁ ନା?
ସୁଜାତା ସହିତ ମୁଁ ଖେଳୁଥିଲି?
ନାଇଁ ତ ଆଉ କ'ଣ? ତାହେଲେ ନିହାରିକା ରାୟ ତୋ ପାଖକୁ ଆସିବା ଆଉ ତାର ଚୁଡ଼ି ମିଳିବା?
ମୁଁ ଜାଣେ, ମୁଁ ଜାଣେ ଏଇ ଅବସ୍ଥାରେ ମତେ ଯାଇ କେହି ବି ସନ୍ଦେହ କରିବ, କିନ୍ତୁ ବିକାଶ, ଭଗବାନଙ୍କର ଶପଥ ନେଇ କହୁଛି, ଏଥିରେ ମୋର କି ନିହାରିକାର କୌଣସି ସମ୍ପର୍କ ନାହିଁ।
ସବୁ ଦୋଷୀମାନେ ନିଜ ଦୋଷକୁ ଲୁଚେଇବା ପାଇଁ ନିଜକୁ ନିର୍ଦ୍ଦୋଷ ବୋଲି କହନ୍ତି।
ବିକାଶ, ଅନ୍ତତଃ ତୁ ତ ଏତେ କଠୋର ହନା। ଭଗବାନ ଜାଣନ୍ତି ମୁଁ ତୋର କି ସୁଜାତାର କେବେ ବି ଅମଙ୍ଗଳ ଚିନ୍ତା କରିନି।
ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ତୁ ନିର୍ଦ୍ଦୋଷ ହେଇଥା, କାହିଁକି ନା ତୁ ଭଲ ଭାବେ ଜାଣିଛୁ ସୁଜାତାର ମର୍ଡରକୁ ମୁଁ ତୋ ଭଳିଆ ଶାସ୍ତି ଦେବି ତୁ କେବେ କଳ୍ପନା ବି କରିପାରିବୁନି। ମନେ ରଖ,